ଏମାନେ ବିଧି ନ ଜାଣି ବିଧାୟକ ଆଜି ସେମାନେ ଜାଣିଛନ୍ ନେତା ବୋଲେ ଠିକା କରବାରଟା। ତାଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ନୈତିକତା ନାହିଁ, ପାଠଶାଠ ନାହିଁ। ଏମାନେ ଅସଲ କଥା ହେଲା ଭାରତର ସମ୍ବିଧାନକେ ପଢ଼ବାର୍ ନାହିଁ।
ବିଗତ ସମୟରେ ସାଂସଦ ମାନଙ୍କର କାର୍ଯ୍ୟକାଳ ଯେତେବେଳେ ସରୁଛି, ବିଜେଡ଼ିର ସାଂସଦ ମାନଙ୍କର ମୁଖ୍ୟତଃ ଦୁଇ ଜଣ ସାଂସଦ ବୋଧହୁଏ ବିଜେପିକେ ପଳେଇ ଯାଇ ସାରିଛନ୍। ଆପଣଙ୍କ କ୍ଷେତ୍ରରେ ହେନ୍ତା କିଛି ସମ୍ଭାବନା?
ମୋତେ ବି ବହୁତ ଆସିଛି, ହେନ୍ତା ନିସି ଯେ ସେମାନଙ୍କୁ
ଆସୁଥିଲା ଅଫର ଆଉ ଆପଣଙ୍କର ଟିକେ ନେଇ ଆସି।
ମତେ ଆଗ ଆସିଛି।
ଆଜ୍ଞା।
ମତେ ପ୍ରଥମେ ଆସିଥିଲା, ମତେ ପହିଲା ଆସିଥିଲା। ମତେ ସେମାନେ ଭାବିଥିଲେ ଯେ ଇଏ ତ ରାଜନୀତିରେ ନେଇଥାଇ, ଆଦିବାସୀ ପିଲାଟେ, ଏଟାକେ କହିଲା ମାତ୍ରକେ ପଲେଇ ଆସିବା। ଯେହେତୁ ମତେ ନବୀନ ପଟ୍ଟନାୟକ ରାଜ୍ୟସଭାକେ ପଠେଇଥିଲେ, ମୁଇଁ ବିଜେଡ଼ିର ଋଣ ସୁଝିଲି, କାରଣ ମୁଇଁ ନି ପଲେଇ। ଇ ସରକାର ଆଜ୍ଞା କାଣା କରୁଛେ? ଖାଲି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, କାମ କିଛି ନାହିଁ। 2 ବର୍ଷ ଭିତରେ ଟଙ୍କାଟେ ନେଇ ଦେବା। ଦାବି ଆଦାୟର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆମେ ଆଦିବାସୀମାନେ କହୁଛୁ ଯେ ଆମେ ଆଦିବାସୀ, ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଜୈନ, ନା ଜୋରାଷ୍ଟ୍ରିଆନ, ଆମେ ଆଦିବାସୀ, ଆଦିମାତାର ଆଦି ସନ୍ତାନ।
ଆପଣ ଜଣେ ଲଢ଼ୁଆ ଆଦିବାସୀ ନେତା ଭାବରେ ଜୋର ପରିଚୟ ସୃଷ୍ଟି କରିଥିଲେ ଏକଦା। ପରବର୍ତ୍ତୀ ସମୟରେ ହଠାତ୍ ଆପଣ ପଲିଟିକ୍ସକେ ଆସିଲେ, ଇତାର କାରଣ କାଣା ବୋଲିକି କହିବେ?
ଆଗ ତ ଛାଡ଼ ହୋ, ଆମେ 300 ୟୁନିଟ୍ ବିଜୁଳି ଦେମୁ ବୋଲିଥିଲେ, 300 ୟୁନିଟ୍ ବିଜୁଳି ପାର ମନ୍ଥ ଛାଡ଼ କରମୁ ବୋଲିଥିଲେ, ନି କଲେ, କେବକେ କରବେ? ଆଉ ଭୋଟ ମାର୍ଜିନ୍ ଆମର ବିଜେପିରୁ ଅଧିକା ଥିଲା। ଆମେ କେନ 200, କେନ 400, କେନ 1000, କେନ 1200, କେନ 1300 ଭୋଟରେ ବିଜେଡ଼ି ହାରିଛି। ଏବେ ଲୋକ ପସ୍ତଉଛନ୍, କାରଣ ଏବେ ସବୁ ଡବଲ ଇଞ୍ଜିନ ସରକାର, ସବୁ ଡବଲ ଧୋକା ଦେଲା।
2024ର ଇଲେକ୍ସନ ଏନ୍ତା ଗୋଟେ ଉଲ୍ଦା ବଏଡ଼ ଆନଲା ଯେ ପାରେ କେ ବିଜେଡି କେ ଉଗଲେ ନେଇଗଲା। ଜୁହାର, କୋଶଳ ପାହାଡ଼ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ସାଂସଦ, ରାଜ୍ୟସଭା ସାଂସଦ ଆଜି ଆମର ମଚାନରେ ବସିଛନ୍। ତାଙ୍କର ସାଙ୍ଗେ ଆମେ ବର୍ତ୍ତମାନର ରାଜନୈତିକ ସ୍ଥିତି ଆଉ ଆଗକେ କେନ୍ତା ଦିଶୁଛେ ରାଜନୈତିକ ଦୁନିଆ, ତାଙ୍କର ଆଖି ଆମେ ତାଙ୍କରନୁ ଜାନମା। ଅନେକ ରାଜନୈତିକ ପାଣିପାଗ ଉପରେ ବି କଥା ହେମା। ତାଙ୍କର ଇ ଯେନ୍ ସାଂସଦ କାର୍ଯ୍ୟକାଳ ପରେ ତାପରେ କେନ୍ ଆଡ଼େ ବି ନିଘା ରହବା, ସେ ବିଷୟରେ ବି ତାଙ୍କର ସାଙ୍ଗେ ଆଲୋଚନା କରମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଯେ ଆମର ସାଙ୍ଗେ ବସିଛନ୍, ଆସୁନ୍ ତାହାଙ୍କୁ ଆଗ ଚିହ୍ନି ନେଇଯିବା। ସେ ହେଉଛନ୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଆପଣମାନଙ୍କର ଖୁବ୍ ଜଣାଶୁଣା, ଆପଣଙ୍କର ମାଟିର ପୁଅ ନିରଞ୍ଜନ ବିଶିଙ୍କୁ ଆପଣମାନେ ପୂର୍ବରୁ ଜଣେ ଆଦିବାସୀ ନେତା ହିସାବରେ ଖୁବ୍ ଜାଣିଥିଲେ। ଆଉ ସେ ସାଂସଦ ହେଲା ପରେ ବି ଆଦିବାସୀମାନଙ୍କର ଲାଗି, ଇ ମାଟିର ମନୁଷ୍ୟମାନଙ୍କର ଲାଗି ଖୁବ୍ କାମ କରବାର ଇଚ୍ଛା ଛାତି ଭିତରେ ବାନ୍ଧିକି ରଖିଛନ୍। ଆସୁନ୍ ତାଙ୍କୁ ସିଧାସଳଖ ଭେଟବା। ନିରଞ୍ଜନ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମଚାନକେ।
ନମସ୍କାର।
ଆଜ୍ଞା, ଆପଣ ବର୍ତ୍ତମାନ ରାଜ୍ୟସଭା ସାଂସଦ, ଆପଣଙ୍କର ଦଳ ବିଜେଡି। ବିଜେଡ଼ିର ସ୍ଥିତି ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇନ୍ତା ଅବସ୍ଥାରେ ଆପଣ କାଣା ଚିନ୍ତା କରିଛନ୍? ବିଜେଡ଼ିର ସ୍ଥିତି କାଣା ରହବା ଓଡ଼ିଶାର ପରବର୍ତ୍ତୀ ସମୟରେ?
ଓଡ଼ିଶାରେ ବିଜେଡ଼ି ଯେହେତୁ 24 ବର୍ଷ ଧରିକରି ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଲାଗି କାମ କରିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ 24 ବର୍ଷର ଶାସନ କାଳ ଭିତରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ବିକାଶ ହେଇଥିଲା। ଉତ୍ତମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5Tରେ ଯେନ୍ 5T school, 5T college, smart classroom, e library hall ସବୁ ଏକଦମ ସୁନ୍ଦର ହେଇଥିଲା। ବ୍ୟୁଟିଫିକେସନ୍, ରିନୋଭେସନ୍ ହେଇଥିଲା ସବୁ ହାଇସ୍କୁଲ କଲେଜର ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସବୁ ହସ୍ପିଟାଲର ମଡ଼ର୍ଣ୍ଣାଇଜେସନ୍ ହେଇଥିଲା ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହସ୍ପିଟାଲ, ସବୁ ସବ୍ ଡିଭିଜନ ହସ୍ପିଟାଲ ସବୁ ନୂଆ ହେଇଥିଲା, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଥିଲା ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଗି ନବୀନ ପଟ୍ଟନାୟକ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାନ୍ ବିଏସ୍କେୱାଇରେ ଦେଇଥିଲେ, 5 ଲକ୍ଷ ଟଙ୍କା ଲୋକମାନଙ୍କୁ ଦେଇଥିଲେ। ସବୁ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଉଥିଲା। ଏବଂ ଚାଷୀମାନଙ୍କର ଲାଗି ସୁନ୍ଦର ବ୍ୟବସ୍ଥା କରିଥିଲେ। ଠିକ୍ ସମୟରେ ବିହନ ମିଳୁଥିଲା, ଠିକ୍ ସମୟରେ ପେଡି ପ୍ରୋକ୍ୟୁରମେଣ୍ଟ ହେଉଥିଲା, ମଣ୍ଡି ଠିକ୍ ଚାଲିଥିଲା, ପ୍ୟାକ୍ସ ଠିକ୍ ଚାଲିଥିଲା, ଟଙ୍କା ଯାହା ଠିକ୍ ଟାଇମ୍ରେ ପାଉଥିଲେ। ଆଉ ସେ ଚାଷୀର 150 କୁଇଣ୍ଟାଲ ହଉ କି ଯେତେ 200-300 କୁଇଣ୍ଟାଲ ହଉ, ସବୁ କିଣା ହେଉଥିଲା। ଚାଷୀ ବି ଖୁସି ଥିଲେ, ଆଦିବାସୀମାନେ ବି ଠିକ୍ ଥିଲେ। ଆଦିବାସୀମାନଙ୍କର ଲାଗି specially Eklavya Model Residential School, OAV, Urban Education Programme, Anwesha hostel, 39ଟା ଆମର ଆଶ୍ରମ, ସେବାଶ୍ରମ, କନ୍ୟାଶ୍ରମ, SSD high school ଏସବୁ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଲାଗି କ୍ରୀଡ଼ା କ୍ଷେତ୍ରରେ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟ ଲାଗି ପ୍ରୋତ୍ସାହନ କରୁଥିଲେ, ସାର୍ଟିଫିକେଟ୍ ଦେଉଥିଲେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଥିଲେ, ସାଇକେଲ ଦେଉଥିଲେ ଝିଅମାନଙ୍କୁ ମେଟ୍ରିକ ପାସ୍ କଲା ପରେ, +2 ପାସ୍ କଲେ ଲାପଟପ୍ ଦେଉଥିଲେ। ତ ଏତେ ସୁନ୍ଦର ବ୍ୟବସ୍ଥା ଥିଲା ଯୁବକମାନଙ୍କର ଲାଗି ବି ଏବଂ ନିଯୁକ୍ତି କ୍ଷେତ୍ରରେ ପଦକ୍ଷେପ ନେଉଥିଲେ। ତ ଚାଷୀ, ଆଦିବାସୀ, ମହିଳାମାନଙ୍କର ଲାଗି ମିଶନ ଶକ୍ତିର ବ୍ୟବସ୍ଥା କରିଥିଲେ। SHG group, ସେ SH ମହିଳା SHG group 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତିକରଣ କରିଥିଲେ ନବୀନ ପଟ୍ଟନାୟକ ସରକାର ଏବଂ ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ବ୍ୟବସ୍ଥା କରିଥିଲେ।
ଆଚ୍ଛା ଆଜ୍ଞା, ଏନେ ଗୋଟେ ଜିନିଷ ଆମେ କହୁଁ, ବହୁତ କଥା କରିଛନ୍ ନବୀନ ପଟ୍ଟନାୟକ, ଆଉ ଆପଣ ବି ଏବେ ଦାବି କରିଛନ୍, ପୂର୍ବରୁ ବି ଏଇଟା କରିଥିବାରଟା ଲୋକ ଅନୁଭବ ବି କରିଛନ୍, କିନ୍ତୁ ହଠାତ୍ ଗୋଟେ ଏନ୍ତା ଉଲ୍ଦା ବଏଡ଼ ବେତାନ ଆଇଲା ଇ ଇଲେକ୍ସନ, 2024ର ଇଲେକ୍ସନ ଏନ୍ତା ଗୋଟେ ଉଲ୍ଦା ବଏଡ଼ ଆନଲା ଯେ ପାରେ କେ ବିଜେଡି କେ ଉଗଲେଇ ନେଇଗଲା ଆଉ ଗୋଟେ ଐତିହାସିକ ବିଜୟ ପ୍ରମାଣ ଦେଲା ବିଜେପି ଆଉ ଦବଦବା ସୃଷ୍ଟି କଲା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆରମ୍ଭ ହେଲା। ଇତାର କାରଣ କାଣା ଥାଇପାରେ ବୋଲିକି ଆପଣ ଭାବିବେ? ଏତେଟେ କାମ କରିଥିଲା ବିଜେଡି, କିନ୍ତୁ ଲୋକ କାହିଁଲେ ପ୍ରତ୍ୟାଖ୍ୟାନ କଲେ?
ପ୍ରକୃତରେ ଲୋକ 24 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି ଆଟିଚ୍ୟୁଡ଼ ତ ହେଲା, ସରକାର ବଦଳେଇ ଦେଲେ, କିନ୍ତୁ ଏବେ ଲୋକ ପସ୍ତଉଛନ୍। କାରଣ ଏବେ ସବୁ ଡବଲ ଇଞ୍ଜିନ୍ ସରକାର ସବୁ ଡବଲ ଧୋକା ଦେଲା, କାଟି କାଟି ଦଉଛେ। ଆମର ଆଦିବାସୀମାନଙ୍କଟା ଆଗ କହିମି ଯେ ଆମର ବିଜେଡ଼ି ସରକାର ଅମଳରେ ଆଦି ST SC ଝିଅମାନେ ଯେନ୍ମାନେ BSc nursing ଆଉ GNM ପାଠ ପଢ଼ୁଥିଲେ, ତାଙ୍କୁ ବରଷକ 50,000 ଦିଆହେଉଥିଲା। ଏବେ ବିଜେପି ସରକାର ବନ୍ଦ କରିଦେଲେ। ST SC student ମାନେ ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମରେ ଅନ୍ୱେଷା ହଷ୍ଟେଲରେ ସବୁ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ। ସେଟାକେ ଜାନୁଆରୀ 25ରୁ ବିଜେପି ସରକାର ବନ୍ଦ କରିଦେଲେ। ST SC student ଏବେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ବାରଟା ବନ୍ଦ ହେଇଗଲା। ଆଉ ଗୋଟେ ଆମର ଓଏଭିରେ ନବୀନ ପଟ୍ଟନାୟକ ସବୁ ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ପିଲାମାନେ CBSE pattern course ପାଠ ପଢ଼ୁଥିଲେ, ବେଷ୍ଟ କ୍ୱାଲିଟି ଏଜୁକେସନଟା। ସେଥିରେ ଗୋଟେ National Means cum Merit Scholarship ଦେଉଥିଲେ, ବରଷକ 12,000 ଷ୍ଟାଇପେଣ୍ଡ ପାଉଥିଲେ ପିଲାମାନେ, ଆମର ଜେନେରାଲ ପିଲା, OBC ପିଲା, ST ପିଲା, SC ପିଲା ମେରିଟ୍ରେ। ସେଇଟାକେ ବି ବନ୍ଦ କରିଦେଲେ ଏଇ ବର୍ଷ। ତ ଏଇଟା ହେଲା ବିଜେପି କହିଥିଲା କାଣା, ଧାନ 3100 ଦେମି। ଏବେ ଧାନ 3100 କାଣା ଦେବା, ସେ କହୁଛେ 150 କୁଇଣ୍ଟାଲରୁ ଅଧିକା ହେଲେ ଆମେ ଧାନ ନି କିଣୁ, ସେ 2300ରେ କିଣମୁ। ଏବେ ମଣ୍ଡିରେ ଅବ୍ୟବସ୍ଥା, ପ୍ୟାକ୍ସରେ ଅବ୍ୟବସ୍ଥା, ଟୋକନ ଦେଇ ନି ପାରବାର୍। କହୁଛନ୍ ଆମର ୱେବ୍ ଫେଲ୍ ଅଛେ, ଆମର ଇଣ୍ଟରନେଟ୍ ଫେଲ୍ ଅଛି। ଚାଷୀମାନେ 4 ଦିନ 5 ଦିନ ହେଲା ମଣ୍ଡିରେ ଅଖିଆ ଅପିଆ ଅସୁବିଧାରେ ପଡ଼ିଛନ୍। ତ ଚାଷୀ ଯେନ୍ ଭାବିଥିଲା ଯେ 3100 ପାଇମୁ ଧାନ କୁଇଣ୍ଟାଲ ପିଛା, ଏମାନେ କହିଦେଲେ, ପ୍ରତିଶ୍ରୁତି ଦେଇଦେଲେ। ତାରପରେ ବାର୍ଦ୍ଧକ୍ୟ ଭତ୍ତା 3500 କର୍ମ ବୋଲିଥିଲେ, ତାରପରେ ଏଇ ଯେନ୍ ଆମର ମିଶନ ଶକ୍ତି, ଏମାନେ ବୋଇଲେ ଆମେ ସୁଭଦ୍ରା ଶକ୍ତିରେ ଏକାଥରକେ ଠନ୍ ଠନ୍ 50,000 ଟଙ୍କା ଦେମୁ ବୋଇଲେ, ଇଲେକ୍ଟ୍ରିସିଟି ଫ୍ରିରେ ପ୍ରତ୍ୟେକ ଘରକେ 300 ୟୁନିଟ୍ ବିଜଲି ଫ୍ରି ଦେମୁ ବୋଇଲେ। ତ ଏସବୁ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇଦେଲେ, ବାର୍ଦ୍ଧକ୍ୟ ଭତ୍ତା 3500 ବୋଇଲେ ବୁଢ଼ା ବୁଢ଼ୀ ମାନେ ବୋଇଲେ ଇବା 3500 ଭତ୍ତା ମିଲବା, ଭୋଟ ଦେମା ବିଜେପି କେ। ଧାନ କ୍ୱିଣ୍ଟାଲ 3100 ବୋଇଲେ ଚାଷୀମାନେ ବୋଇଲେ ବିଜେପି କେ ଏହା ଦେଇ ଦେଖୁ। ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ମାସକ ଛାଡ଼ ହେଇଯିବା ବୋଲେ ସବୁ ଲୋକ ବୋଇଲେ ବୁଆ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେଇଯିବା, ଚାଲ ବିଜେପି କେ ଭୋଟ ଦେମା। ତ ଏନ୍ତା ୟାର ମହିଳା ମା ମାନେ ବିଶେଷ କରିକିରି ଯେନ୍ 70 ଲକ୍ଷ ମହିଳା ମା ମାନେ ବି 10 ଲକ୍ଷ ଟଙ୍କା ଲେଖାନ୍ ପାଉଥିଲେ ଫ୍ରି ଅଫ୍ କଷ୍ଟରେ ବା ବିନା ଇଣ୍ଟରେଷ୍ଟରେ, 50,000 ମିଳିଯିବା ଥରେକେ ଦେଇଦେବା ବିଜେପି ବୋଲିକିରି ସେମାନେ ବି ସବୁ ବିଜେପି କେ ଭୋଟ ଦେଇଦେଲେ। ତାରପରେ ଆମେ ସୁନା ଗନ୍ତି ମନ୍ତି କର୍ମ ଜଗନ୍ନାଥ ମନ୍ଦିରର ବୋଇଲେ ଲୋକ ଭାବିଲେ ଏଇମାନେ ଭେଲ ସୁନା ମହାପୁରୁଷ ସୁନାକେ କାଣା ଗଡ଼ବଡ଼ କରୁଛନ୍ କେ, ତ ସେଟା ବି ଡାଉଟ୍ କଲେ। ତ ଏନ୍ତା କରି କରି ଯେନ୍ ଲୋକଙ୍କୁ ଭୁଲେଇ ଭୂତେଇକରି ମିଥ୍ୟା ପ୍ରତିଶ୍ରୁତି ଦେଇଦେଲେ, ତ ଲୋକ ଭାବିଲେ 24 ବର୍ଷ ତ ବିଜେଡ଼ି ଶାସନ ଦେଖିଲାନ, ଟିକେ ଥରେ ଦେଇ ଦେଖୁଁ ବିଜେପି କେ, ଇ ତ କହୁଛେ ଏତେ ପ୍ରତିଶ୍ରୁତି ଦଉଛେ, ଡବଲ ସୁବିଧା, ଡବଲ ଇଞ୍ଜିନ ସରକାର, ଡବଲ ସୁବିଧା, ସବୁ ଚାକିରି ଦେମୁ ବୋଇଲେ, ପଞ୍ଚାୟତ ଚାକିରି, ବ୍ଲକ ଚାକିରି, ସବୁ ଘରେ ଚାକିରି ପାଇବ ବୋଇଲେ। କିନ୍ତୁ ଏବେ ଯେତେବେଲେ ସେ 3100 ଟଙ୍କା ଧାନ ନି ଘିନି ପାରୁଛନ୍, 50,000 ଟଙ୍କା ସୁଭଦ୍ରା ଯୋଜନାରେ ନି ଦେଲେ, 3500 ଟଙ୍କା ଭତ୍ତା ନି ଦେଲେ, 300 ୟୁନିଟ୍ ବିଜଲି ଛାଡ଼ ନି କଲେ, ସବୁ କାଟି ଦଉଛନ୍। MGNREGS ଯୋଜନା ନବୀନ ପଟ୍ଟନାୟକ ସରକାରରେ ପାର୍ଟିକୁଲାରଲି ଆମର ଇ ଯେନ୍ ଦାଦନ ଶ୍ରମିକ ପ୍ରବଣ ଅଞ୍ଚଳ 300 ଦିନର କର୍ମ ନିଯୁକ୍ତି ବ୍ୟବସ୍ଥା କରିଥିଲେ, ସେଇଟାକେ ଇ ସରକାର 100 ଦିନ କରିଦେଲା। 372 ଟଙ୍କା ମଜୁରୀ ଥିଲା ନବୀନ ସରକାରରେ, ସେ ଏମାନେ କାଟିଦେଲେ ନ ଏବେ 150 ଟଙ୍କା। ତାରପରେ ଇନ୍ଦିରା ଆମର ଆବାସ ଯୋଜନାରେ ଯେନ୍ ଥିଲା 1.5 ଲକ୍ଷ ଟଙ୍କା, ଲାଖେ କୋଡ଼ିଏ, ଲାଖେ ତିରିଶ ପ୍ଲସ୍ 20,000 ଦଉଥିଲେ ଗୋଟେ ଇନସେଣ୍ଟିଭ, ସେଇଟାକେ ଏମାନେ କାଟିଦେଲେ, ଏବେ ଲାଖେ 10,000 କରିଛନ୍, 40,000 କାଟିଦେଲେ। ତ ଏସବୁ ଯେତେବେଳେ କାଟି ଦଉଛନ୍, ଫ୍ରି ଇଲେକ୍ଟ୍ରିସିଟି ନି ଦେଲେ ଆର୍ ସ୍ମାର୍ଟ ମିଟର ଲଗେଇ ଦେଇକିରି ଯେନ୍ ଲୋକ ମାସକ 200 ଟଙ୍କା ବିଜୁଳି ବୁଝଉଥିଲା ଇଲେକ୍ଟ୍ରିକ୍ ବିଲ୍, ଏବେ ତାକେ 6000 ହେଇଯାଉଛି। ତ ଏବେ ସେମାନେ ବୁଝିପାରୁଛନ୍ ଯେ ଡବଲ ଇଞ୍ଜିନ୍ ସରକାର ଡବଲ ଧକ୍କା ଦେଲା, ବିଜେପି ଆମକୁ ସବୁ ଡବଲ କାଣା କରବା କାଟିଦେଲା। ଦରଦାମ କମାମି ବୋଲିଥିଲା, ପେଟ୍ରୋଲ ଡିଜେଲ 45 ଟଙ୍କା କର୍ମି ବୋଲିଥିଲା, ଗ୍ୟାସ୍ ଦର ଏଇ ଯେନ୍ 1200, ଏଇ 260 କର୍ମି ବୋଲିଥିଲା, 1200 ହେଇଗଲା। ପେଟ୍ରୋଲ ଡିଜେଲ 45 ଟଙ୍କାଟା 100 120 ହେଇଗଲା। ସୁନା ଘିନମି ବୋଇଲା ବେଲେ କେନ୍ ମିଡିଲ୍ କ୍ଲାସ୍ ଲୋକଟେ ଯେନ୍ 60,000 ଥିଲା ଏବେ ଲାଖେ 30,000 ହେଇଗଲା। ତ ଏସବୁ ଯେତେବେଲେ ଡବଲ ଟ୍ରିପଲ ବଢ଼ିଗଲା, ଏବେ ଲୋକ ପସ୍ତଉଛନ୍, କାନ୍ଦୁଛନ୍, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ କେ ଝୁରି ହଉଛନ୍। ତ ନବୀନ ପଟ୍ଟନାୟକ ବି ବହୁତ ଭୋଟରେ ଆମର କମ୍ ନି ହେଇ, ନବୀନ ପଟ୍ଟନାୟକ 52 51ଟା ସିଟ୍ ପାଇଥିଲେ ଏବଂ ଭୋଟ ମାର୍ଜିନ୍ ଆମର ବିଜେପିରୁ ଅଧିକା ଥିଲା। ଆମେ କେନ 200, କେନ 400, କେନ 1000, କେନ 1200, କେନ 1300 ଭୋଟରେ ବିଜେଡ଼ି ହାରିଛି।
ଆଚ୍ଛା ବିଶି ଆଜ୍ଞା, ଆମର ତ ସରକାର ସବୁବେଳେ ବୋବାଲ କରୁଛନ୍ ଯେ ଯେତ୍କି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ନିର୍ବାଚନୀ ଇସ୍ତାହାରରେ ସବୁ ଅକ୍ଷର ଅକ୍ଷରେ ପାଳନ ହଉଛେ, ଆଉ ଯେନ୍ ଯେନ୍ଟା ବି ବାକି ଅଛେ ସେଟା ଅକ୍ଷର ଅକ୍ଷରେ ପାଳନ ହେବା ସରକାରଙ୍କର ପକ୍ଷରୁ କୁହାଯାଉଛେ ବାରମ୍ବାର। ଆଉ ଗୋଟେ ଜିନିଷଟା ଆମେ ଦେଖୁ, ସୁଭଦ୍ରା ଦେମୁ ବୋଲିଥିଲେ, ଠିକ୍ ଅଛେ, ଏକା ସାଙ୍ଗେ 50 ଦେଇ ନାଇଁ ପାରିଲେ, ସେମାନେ 5-5 ହଜାର କରି ଦେମୁ ବୋଲିକି ଗୋଟେ ବ୍ୟବସ୍ଥା କଲେ। 3100 ଧାନର କଥା ଯେନ୍ ଆମର ଉଠା ହେଇଛେ, ଇଥର ଟିକେ ଇଆଡ଼ୁ ସିଆଡ଼ୁ ଟିକେ ହଉଛେ ଅସୁବିଧା, କେନେ କେନ୍ତା ଶୁଭୁଛେ, କିନ୍ତୁ ଗଲା ବର୍ଷ 3100 ଲେଖା ପାଇଥିଲେ ଚାଷୀମାନେ। କିନ୍ତୁ ଆଉ ଅନ୍ୟ ଦିଗ ପ୍ରତି ବି ସରକାର ଧ୍ୟାନ ଦଉଛନ୍ ବୋଲିକି ସେମାନେ କହୁଛନ୍। ଆପଣ କାଣା କହିବେ ତାର ଉପରେ?
ବିଲକୁଲ ନାହିଁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ଆଗ ତ ଛାଡ଼ ହୋ ଆମେ 300 ୟୁନିଟ୍ ବିଜୁଳି ଦେମୁ ବୋଲିଥିଲେ, 300 ୟୁନିଟ୍ ବିଜୁଳି ପାର ମନ୍ଥ ଛାଡ଼ କରମୁ ବୋଲିଥିଲେ, ନି କଲେ, କେବକେ କରବେ ଆଉ? ଏଇ ତ ହେଇଗଲା ଦୁଇ ବର୍ଷ ଦେଖୁନ୍ ଦେଖୁନ୍। ତାପରେ 3500 ଟଙ୍କା ଭତ୍ତା ଦେମୁ ବୋଲିଥିଲେ, ସେଟା ତ ଦେଲେ ନାହିଁ, 200 2 ବରଷ ପୁରିଗଲା। 1200 ଟଙ୍କା ଯେନ୍ ଭତ୍ତା ପାଉଥିଲେ ଆମର, ସେଟା 200 କାଟି ଦେଇଛନ୍ ଏବେ।
1000 ଦଉଛନ୍। ତ ସବୁ ତ କାଟି କାଟି ଦଉଛନ୍, ଆଉ ଦେବେ କେନ୍ ଆଡ଼େ, ବଢ଼ାବେ କେନ୍ ଆଡ଼େ? ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ଗ୍ୟାସ୍ ଦର ବଢ଼ିଗଲା, ଇଆଡ଼େ ସବୁ ଜିନିଷପତ୍ରର ଦରଦାମ ବଢ଼ିଗଲା, ନିଯୁକ୍ତି ନାହିଁ, MGNREGSରେ ବି କାମ କଲେ ପଇସା ଦେବାର ନାହିଁ। ଏବେ ଦାଦନ ଶ୍ରମିକ ବନ୍ଦ କରିଦେମୁ ବୋଲିଥିଲେ, ତ ଆମେ ବିଜେପି ସରକାରକେ ଆସିଲେ ଦାଦନ ଶ୍ରମିକ ସମସ୍ୟା ବନ୍ଦ ହେଇଯିବା। ତ ଏବେ ତାଙ୍କର ସରକାର କହୁଛି, ଗୋଟେ ମନ୍ତ୍ରୀ ଯଦି କହିଲେ ସେଇଟା ସରକାର କହୁଛି, ମନ୍ତ୍ରୀ ହେଲେ ସରକାର। ତ ସରକାର କହୁଛନ୍ ଚାଷୀମାନେ ନଟଙ୍କି କରୁଛନ୍, ଚାଷୀମାନେ ଦଲାଲି କରୁଛନ୍। ତ ଚାଷୀମାନଙ୍କୁ ସରକାର ନଟଙ୍କି କହି ନି ପାରନ୍, ଦଲାଲି କହି ନି ପାରନ୍, କି ସେମାନଙ୍କୁ କୌଣସି ପ୍ରକାର ଆକ୍ଷେପ କରି ନି ପାରନ୍, କି ତମେ କ୍ୟାନ୍ସର ସୃଷ୍ଟି କରୁଛ ଚାଷୀମାନେ ବୋଲି କହି ନି ପାରନ୍, ସରକାର କହି ନି ପାରନ୍। ଏଇଟା ଚାଷୀ ବିରୋଧୀ ହେଇଯିବା। ଚାଷୀ ହେଲେ ଆମର ଦେଶରେ 80% ହେଲେ ଚାଷୀ। ଚାଷୀ ହେଲେ ଭାରତର 140 କୋଟି ଲୋକଙ୍କୁ ଖାଦ୍ୟ ଦେଉଛି। ତ ସେ ଚାଷୀ କୃଷକ କିଷାନ କି ସରକାର କୌଣସି ହାଲତରେ ଅପମାନିତ କରିପାରିବେ ନାହିଁ। ଚାଷୀମାନଙ୍କର କାମ ହେଲା ଯେ ସେମାନେ ତାଙ୍କର ଯଦି ଠିକ୍ ଟାଇମ୍ରେ ଧାନ ସରକାର ନି ଘିନିଲେ, ପଇସା ନି ପାଇଲେ, ଟୋକନ ନି ପାଇଲେ, ଆନ୍ଦୋଳନ କରବେ, ରାଜରାସ୍ତାକେ ଉତରବେ, ରାସ୍ତା ରୋକ ଆନ୍ଦୋଳନ କରବେ, ପ୍ରତିବାଦ କରବେ, ପ୍ରତିକ୍ରିୟା କରବେ, ଧର୍ମଘଟ କରବେ, ଅନଶନ କରବେ। ଏଇଟା ଚାଷୀମାନଙ୍କର କି ଭାରତର ନାଗରିକମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଏଟାକେ ସରକାର କହି ନି ପାରନ୍ ଯେ ତମେ ନଟଙ୍କି କରୁଛ କି ତମେ ଦଲାଲି କରୁଛ। ଚାଷୀ ଗୋଟେ ବହୁତ ଗୁଡ଼ିଏ ସଂଗଠନ ଅଛେ, ଆମେ ବି ଆଦିବାସୀ ମାନେ ଆନ୍ଦୋଳନ କରୁଛୁ, ଚାଷୀମାନେ ଆନ୍ଦୋଳନ କରୁଛନ୍, ଶ୍ରମିକ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ, ଲେକ୍ଚରର ଆନ୍ଦୋଳନ, ଆଶାକର୍ମୀ ଆନ୍ଦୋଳନ, ଅଙ୍ଗନବାଡ଼ି ଆନ୍ଦୋଳନ, ଜନସାଧାରଣ ଆନ୍ଦୋଳନ, ST SC ଆନ୍ଦୋଳନ, OBC ଆନ୍ଦୋଳନ। ଆନ୍ଦୋଳନ କରବାର ଅଧିକାର ବି ଭାରତର ସମ୍ବିଧାନ ଦେଇଛି। ତ ଗୋଟେ ମନ୍ତ୍ରୀ, ଗୋଟେ ସରକାର କେନ୍ତା କରି କହିବେ ଯେ ତମେ ନଟଙ୍କି କରୁଛ? କିମ୍ବା ଯଦି ଚାଷୀ ଆନ୍ଦୋଳନ କଲେ ତାଙ୍କୁ କେନ୍ତା କରି ତମେ ପୋଲିସ ଲଗେଇକରି ଆରେଷ୍ଟ କରବ କିମ୍ବା ଥାନାକେ ନେବ? ପୋଲିସ ଲଗେଇକରି ଆରେଷ୍ଟ କରବାର କଥା ନୁହେଁ। କିମ୍ବା ଚାଷୀ ଯେକୌଣସି ଲୋକ ଆନ୍ଦୋଳନ କରବାର ଅଧିକାର ଦେଇଛେ ଭାରତର ସମ୍ବିଧାନ ଆମକୁ। ଆମେ ଆନ୍ଦୋଳନ କରିପାରମୁ, ପ୍ରତିବାଦ କରିପାରମୁ, ଧାରଣା ଧର୍ମଘଟ କରିପାରମୁ, ଏଇଟା ଅଛେ ଭାରତର ସମ୍ବିଧାନରେ ବ୍ୟବସ୍ଥା।
ଯଦି ବିଶୃଙ୍ଖଳିତ ପରିସ୍ଥିତି ଉପୁଜେ ତାହେଲେ ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଠାନୁ ଲମି ଆସିଛି ଯେ ନିଜର ହକ୍ର ଲାଗି ଜଣେ ଆନ୍ଦୋଳନ କରିପାରବା। ତ ଇ ଦିଗରେ ଆପଣଙ୍କର ତ ମତ ରଖିଲେ। ଆଚ୍ଛା ବିଶି ଆଜ୍ଞା, ଆମେ ଟିକେ ଆମର ସଂଗଠନ ଆଡ଼କେ ଯାଉ। ଆପଣ ଜଣେ ଲଢ଼ୁଆ ଆଦିବାସୀ ନେତା ଭାବରେ ଜୋର ପରିଚୟ ସୃଷ୍ଟି କରିଥିଲେ ଏକଦା। ପରବର୍ତ୍ତୀ ସମୟରେ ହଠାତ୍ ଆପଣ ପଲିଟିକ୍ସକେ ଆସିଲେ, ଇତାର କାରଣ କାଣା ବୋଲିକି କହିବେ?
ଆଗରୁ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ବି ଥିଲି, ତାପରେ ୱାର୍କର୍ସ ଏମ୍ପ୍ଲୟିଜ୍ ଫେଡେରେସନରେ ମୋର ଥିଲା, Coordination Committee of Trade Union and Association ଥିଲା। ସେଥିରେ ଆମର ବିଭିନ୍ନ ସଂଗଠନ, ଶିକ୍ଷକ ସଂଘ, ବ୍ୟାଙ୍କ ଏମ୍ପ୍ଲୟିଜ୍ ସଂଘ, ରେଲୱେ କର୍ମଚାରୀ ସଂଘ, ଭାରତୀୟ ଖାଦ୍ୟ ନିଗମ କର୍ମଚାରୀ ସଂଘ, ବିଜୁଳି କର୍ମଚାରୀ ସଂଘ, ସବୁ ସେକ୍ଟରକେ ନେଇକରି ଶ୍ରମିକ ଖେତ ମଜଦୁର ୟୁନିୟନ, ସବୁ ଶ୍ରମିକ କର୍ମଚାରୀ ଶିକ୍ଷକ ସମସ୍ତଙ୍କୁ ନେଇକରି ମୋର ଆଗ ଥିଲା ୟୁନିୟନ, ଆସୋସିଏସନ, ଫେଡେରେସନ, କନଫେଡେରେସନରେ କାମ କରୁଥିଲୁ ଆମେ। Trade union movement, leftist movement, ଶ୍ରମିକ କର୍ମଚାରୀ ଶିକ୍ଷକ ସମସ୍ତଙ୍କର ଅଧିକାରୀମାନଙ୍କର ସୁରକ୍ଷା, ତାଙ୍କର ନ୍ୟାଯ୍ୟ ଦାବି, ସ୍ୱାର୍ଥ ସୁରକ୍ଷା ଲାଗି ଲଢ଼େଇ କରୁଥିଲୁ। ତାପରେ ଆଦିବାସୀ ମାନଙ୍କର ସ୍ୱାର୍ଥ ସୁରକ୍ଷା ଲାଗି ଜମି, ଜଳ, ଜଙ୍ଗଲର ସୁରକ୍ଷା, ଆଦିବାସୀମାନଙ୍କର ଜୀବନ ଜୀବିକା, ଜୀବଜନ୍ତୁର ସୁରକ୍ଷା, ତ ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଦେବାଦେବୀ, ଆଦିବାସୀମାନଙ୍କର ପୂଜା ପଦ୍ଧତି, ପ୍ରଥା ପରମ୍ପରା, ରୀତିନୀତିର ସୁରକ୍ଷା, ତ ଏଇ ସବୁକେ ନେଇକରି ଯେହେତୁ ବିପର୍ଯ୍ୟସ୍ତ ହେଇଯାଇଥିଲା, ଆଦିବାସୀ ଅସ୍ମିତା ବିପର୍ଯ୍ୟସ୍ତ ହେଇଯାଇଥିଲା, ତାରପରେ ଆମେ ଜୋରଦାର ଗୋଟେ ଲଢ଼େଇ କଲୁ। ତାର ମୁଖ୍ୟ ମୁଦ୍ଦା ଗୋଟେ ଥିଲା ଯେ ନକଲି ଆଦିବାସୀ ପ୍ରସଙ୍ଗ, ତାପରେ ଆଦିବାସୀମାନଙ୍କର ଜମି ହଡ଼ପ ପ୍ରସଙ୍ଗ ଏବଂ ତା ସାଙ୍ଗେ ଜଙ୍ଗଲ ଜମି ଅଧିକାର ସୁରକ୍ଷା ଆର ଗୋଟେ ଆନ୍ଦୋଳନ, ଆଉ ତାର ସାଙ୍ଗେ ସଂସ୍କୃତି ସୁରକ୍ଷା ଆନ୍ଦୋଳନ ଏବଂ ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦମନ, ଉତ୍ପୀଡ଼ନ ହେଉଥିଲା, ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ କଲୁ। ଆମେ ସମାଜର ଲୋକଙ୍କୁ ସଚେତନ କଲୁ, ଏକଜୁଟ କଲୁ, ମତାଲୁ, ତତାଲୁ ଏବଂ ସମସ୍ତଙ୍କୁ ଭାରତର ସମ୍ବିଧାନରେ ଯାହା ବିଧି ବ୍ୟବସ୍ଥା ଅଛି, ଆମର ପେସା ଆକ୍ଟ ଅଛି ଆଦିବାସୀମାନଙ୍କର ଲାଗି ଯେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ତାଙ୍କର ସେଲ୍ଫ ଗଭର୍ଣ୍ଣାନ୍ସ ଲାଗି, ସେ ତାଙ୍କର ଡେଭଲପମେଣ୍ଟ ହେବା, ସେମାନେ ସ୍ୱାୟତ୍ତ ଶାସନ କରିବେ ଆଦିବାସୀମାନେ ନିଜର ଗାଁରେ, ନିଜର ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ। ସେଟା ହେଲା ପେସା ଆକ୍ଟ। ତ ସିଏ Panchayat Extension to Schedule Area ଆକ୍ଟଟା 1996ରେ ସେଟା ହେଇଥିଲା, ଆଜି ତ କାର୍ଯ୍ୟକାରୀ ହେଇନି ପାରୁଛି। ସେଟାକୁ ବି ନେଇକରି ଆମେ ଦାବି କରୁଥିଲୁ। ତାପରେ ବିଭିନ୍ନ ଅଣ ଆଦିବାସୀ ଲୋକମାନେ ଆଦିବାସୀ କୋଟାରେ ପାଠ ପଢ଼ୁଥିଲେ, ଚାକିରି କରୁଥିଲେ, ପ୍ରମୋସନ ପାଉଥିଲେ, ରାଜନୈତିକ ପଦପଦବୀ ବି ଅକ୍ତିଆର କରିଥିଲେ। ତ ସେଥିର୍ଲାଗି ଜୋରଦାର ଆନ୍ଦୋଳନ କରିଥିଲୁ ଆମେ ବଲାଙ୍ଗୀରରେ 28 ଜାନୁଆରୀ 2008ରେ। 40-50 ହଜାର ଆଦିବାସୀ ଏକଜୁଟ ହେଇଥିଲୁ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଥିଲା ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ଅଧିକାରକେ ସବୁ ଅଣ ଆଦିବାସୀମାନେ ସବୁ ଅଧିକାର କରୁଥିଲେ, ଜବରଦଖଲ କରୁଥିଲେ, ବେଆଇନ ଦଖଲ କରୁଥିଲେ। ତାର ଲାଗି ସବୁ ଆଦିବାସୀ ଏକଜୁଟ ହେଇଗଲେ, କାରଣ ସବୁ ଆଦିବାସୀ ସେଥିରେ କ୍ଷତିଗ୍ରସ୍ତ ହେଇଥିଲେ। ତ ସବୁ ଆଦିବାସୀ ଯେତେବେଳେ ଏକଜୁଟ ହେଇଗଲେ, ମହା ଆନ୍ଦୋଳନ ହେଲା, ଆଦିବାସୀ ବିପ୍ଳବ ହେଲା, ଯାହା ବିର୍ସା ମୁଣ୍ଡା ଉଲଗୁଲାନ ଡାକରା ଦେଇଥିଲେ, ସେଇଟା ସବୁ ଆଦିବାସୀମାନଙ୍କର ମନ ଭିତରେ ଉଦ୍ରେକ ହେଲା, ଆନ୍ଦୋଳନ ହେଲା। ଆର୍ ଗୋଟେ ମଝିରେ ଗୋଟେ ସରକାର କରିଦେଲେ କାଣା ଯେ PRI election ବେଲକେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଏ ପଦବୀଟା ଆମର ଏ 23ଟା ଜିଲ୍ଲାରୁ ଉଠେଇଦେଲେ, ଉଚ୍ଛେଦ କରିଦେଲେ ଯେ ST quota ଆମର ଏ 23ଟା ଜିଲ୍ଲାରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ହେଇକିରି ଇଆଡ଼େ ଯେତେ 9ଟା ସେଡ୍ୟୁଲ ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ, ବାକି 23ଟା ଡିଷ୍ଟ୍ରିକ୍ଟରେ ବନ୍ଦ କରିଦେଲେ। ତାରପରେ ଆମେ ସେଥିର୍ଲାଗି ବି ବଡ଼ ଭାରି ଆନ୍ଦୋଳନ କଲୁ ଆଦିବାସୀମାନେ। ତାରପରେ ଯେହେତୁ ସରକାର ଦେଖିଲେ, ସେତେବେଳେ ଆମର ବିଜେଡ଼ି ସରକାର ଥିଲେ, ତ ବିଜେଡ଼ି ସରକାର ଭାବିଲେ ଯେ ଜଣେ ନେତୃତ୍ୱ ନେଉଛନ୍ ଆଦିବାସୀମାନଙ୍କର ଏବଂ ତାର ସାଙ୍ଗେ ସାଙ୍ଗେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ଏବଂ ତାଙ୍କର ଦାବି ସାମ୍ବିଧାନିକ, ସମ୍ବିଧାନ ପ୍ରଦତ୍ତ ଦାବି ଲାଗି ତାଙ୍କର ଯାହା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସେ ଲଢ଼େଇ କରୁଛନ୍। ତ ତାଙ୍କୁ ଯଦି ରାଜ୍ୟସଭା, ପାର୍ଲାମେଣ୍ଟର upper house, House of Lord, elder house କେ ପଠାଯିବା, ତ ସିଏ ସେନ ତାଙ୍କର ଯାହା ଯାହା ଦାବି ଅଛି ଉପସ୍ଥାପନା କରିପାରିବେ। ତ ସିଏ ଭରସାରେ ବିଜୁ ଜନତା ଦଳ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ପଠାଲେ ରାଜ୍ୟସଭାକେ। ତ ମୁଇଁ ବି ସେନ ରାଜ୍ୟସଭାରେ ଦାବି ଉପସ୍ଥାପନ କଲି ଯେ ଆମର ଆଦିବାସୀ ମାନଙ୍କର ଲାଗି ସାରା ଭାରତ ବର୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ପଦବୀ ଖାଲି ପଡ଼ିଛି। Group C, Group D, Group B, Group A ସବୁ ପଦବୀ ଖାଲି ପଡ଼ିଛି। ତ ସେ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ କରିକରି ତମେ ST SC ମାନଙ୍କୁ ନିଯୁକ୍ତି ଦିଅ, ପଦୋନ୍ନତି ଦିଅ। ତାର ସାଙ୍ଗେ ସାଙ୍ଗେ ଆମର ST SC ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଲି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଆଜି ସରକାର ଅପ୍ ଟୁ 9 ଶ୍ରେଣୀ ତକ ପଢ଼ଉଛି, ଅଷ୍ଟମ ତକ ପଢ଼ଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ। ମୁଇଁ ସେଟା ଦାବି କଲି ଯେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଆଦିବାସୀମାନଙ୍କୁ ପ୍ରଥମରୁ PG ପର୍ଯ୍ୟନ୍ତ, କେଜିରୁ PG ପର୍ଯ୍ୟନ୍ତ ନିଃଶୁଳ୍କ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷା ପ୍ରଦାନ କରୁ କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସ୍ଥାପନା କରୁ। ତାପରେ ଆଦିବାସୀ ମାନଙ୍କୁ ତାଙ୍କର ଜମି, ଜଳ, ଜଙ୍ଗଲର ଅଧିକାର ସୁନିଶ୍ଚିତ କରୁ। ଇ ଯେନ୍ ବିସ୍ଥାପନ ହେଉଛି, ଡିସପ୍ଲେସମେଣ୍ଟ, ଯେ ଖଣି ନାଁରେ, ଖାଦାନ ନାଁରେ, ପାର୍କ ନାଁରେ, ଆମର ଅଭୟାରଣ୍ୟ ନାଁରେ, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ନାଁରେ, ନଦୀବନ୍ଧ ଯୋଜନା ନାଁରେ ଆଦିବାସୀମାନଙ୍କୁ ସରକାର ବିସ୍ଥାପନ କରୁଛନ୍। ତ ସେ ବିସ୍ଥାପନକେ ବନ୍ଦ କରୁ ଆଦିବାସୀମାନଙ୍କୁ ପାର୍ଟିକୁଲାରଲି। ଏବେ ଯେନ୍ ପରିମାଣରେ ଆଦିବାସୀମାନଙ୍କୁ ବିସ୍ଥାପନ କରାଯାଉଛି, ଧୀରେ ଧୀରେ ଆଦିବାସୀମାନଙ୍କର ଧନ ଜୀବନ, ତାଙ୍କର ଜମି, ଜଳ, ଜଙ୍ଗଲ ସବୁ ସଙ୍କଟ ଅବସ୍ଥାରେ ଅଛି। ଏଇଟା ଆମେ ଦାବି କଲି। ତାରପରେ ଆଦିବାସୀ ମାନେ ହଉଛନ୍ ଇ ଦେଶର ମୂଳ। ସେମାନେ ତାଙ୍କର ଯେନ୍ ଭାଷା ଅଛି, ହୋ ଭାଷା, ମୁଣ୍ଡାରୀ ଭାଷା, କୁଇ ଭାଷା, ଭୂମିଜ ଭାଷା, କୋଶଲି ଭାଷା, ଆଦିବାସୀ ଭାଷା କି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କର।
ବେଲେ ସେ ଆଦିବାସୀ ଭାଷାରେ ପାଠ ପଢ଼ବେ, ଲେଖିବେ, ଇଣ୍ଟରଭ୍ୟୁ ଦେବେ, ରିଟିନ୍ ଟେଷ୍ଟ ଦେବେ, ପାସ୍ କରବେ, UPSC, OPSCରେ ପାସ୍ କରବେ। ଯେନ୍ତା ଅଲଚିକି ଭାଷା ଆମର ସାନ୍ତାଳୀ ମାନଙ୍କର, ସେ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇଛି। ତାପରେ ମୁଇଁ ଦାବି କଲି ଯେ ଓଡ଼ିଶାରେ ଆମର ଏବେ ମୋର ଦାବି ପରେ 34ଟା ଆଦିବାସୀ, ଗୋଟେ ଆଦିବାସୀର ଅଂଶ ବଂଶ, parts of group within tribal community, ସେମାନେ ସାମିଲ ହେଲେ। ତ ଛତିଶଗଡ଼ରେ ଆମର ଏଇ ସଉରା, ଗଣ୍ଡ, କନ୍ଧ, ଭୂଇଁଆ, ମୁଣ୍ଡା, ପାଣ୍ଡୁ, ବିଞ୍ଝିଆ ଏମାନେ ଆଦିବାସୀ ତାଲିକାରେ ନି ଥାଇ। ଦୀର୍ଘ 20 ବର୍ଷ ହେଲା ଆନ୍ଦୋଳନ କରୁଥିଲେ ଛତିଶଗଡ଼ରେ ମଧ୍ୟପ୍ରଦେଶରୁ ଅଲଗା ହେଲା ପରେ। ମୁଇଁ ଯେତେବେଳେ ଦାବି କଲି ଯେ ଛତିଶଗଡ଼ର ଏ ଆଦିବାସୀମାନେ ଓଡ଼ିଶାର ଆଦିବାସୀ ସହିତ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ସମାନ, ଆମେ ଝିଅ ଦଉଛୁଁ, ସେମାନେ ଆମର ଝିଅ ନଉଛନ୍, ତ ଆମର ସମାନତା ଅଛି। ତ ଆମର ଓଡ଼ିଶାରେ ସହରା, ଶବର, ବିଞ୍ଝାଲ, ଗଣ୍ଡ, କନ୍ଧ, ଭୂଇଁଆ ଆଦିବାସୀ, ତ ଛତିଶଗଡ଼ରେ କେନ୍ତା OBC general ହେବେ? ତ ଯାହା ବି ହଉ, ସେଟା କେନ୍ଦ୍ର ସରକାର ସିଏ ଛତିଶଗଡ଼ର 12ଟା ଆଦିବାସୀ କମ୍ୟୁନିଟିକେ ଆଦିବାସୀ ତାଲିକାରେ ସାମିଲ କଲେ। ଉତ୍ତରପ୍ରଦେଶରେ ସେନ୍ତା, ତାମିଲନାଡ଼ୁରେ ସେନ୍ତା। ତ ଆଦିବାସୀ କମ୍ୟୁନିଟି ମାନଙ୍କୁ ତାଙ୍କର ଷ୍ଟେଟ୍ର ST ଲିଷ୍ଟରେ ସାମିଲ କରବାରେ ମୁଁ ମୁଖ୍ୟ ଭୂମିକା ଗ୍ରହଣ କଲି, ଦାବି କଲି ମନ୍ତ୍ରୀଙ୍କୁ, ଆଦିବାସୀ ତତ୍କାଳୀନ ଆଦିବାସୀ ମନ୍ତ୍ରୀ ଆମର ଅର୍ଜୁନ ଚରଣ ମୁଣ୍ଡାଙ୍କୁ ବି ଯାଇକରି କନଭିନ୍ସ କଲି, ସେ ବି ବୁଝିଲେ ଏବଂ ଆଦିବାସୀ କମ୍ୟୁନିଟି ମାନଙ୍କୁ ସାମିଲ କଲେ। ତାରପରେ ଆଦିବାସୀ ମାନଙ୍କର ରହିଲା ଭାଷାର କଥା, ତାଙ୍କର ଜୀବନ ଜୀବିକାର କଥା, ତାଙ୍କର ଜମି ଜଳ ଜଙ୍ଗଲର ସୁରକ୍ଷାର କଥା, ଆଦିବାସୀ ମାନଙ୍କର ଯେନ୍ ରିଜର୍ଭେସନ କଥା। ଆମର ଓଡ଼ିଶାରେ 23% ହେଲେ ଆଦିବାସୀ, 23% ଆଦିବାସୀ ଆଉ 16.25 ହେଲେ SC। କିନ୍ତୁ ରିଜର୍ଭେସନ କେତେ ମିଲୁଛି ମେଡ଼ିକାଲରେ ଏବଂ ଇଞ୍ଜିନିୟରିଂରେ? ଆଦିବାସୀମାନଙ୍କୁ 12% ମିଲୁଛେ 23% ଜାଗାରେ, SC ମାନଙ୍କୁ 16.25 ଜାଗାରେ 8% ରିଜର୍ଭେସନ ମିଲୁଛି medical, engineering, MBA, MCA, BTech, MTech ଏସବୁ ପ୍ରଫେସନାଲ ଏଜୁକେସନାଲ କୋର୍ସରେ। ତ ମୁଇଁ ସେଟା ବି ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କଲି ଯେ ଆମର ଯେନ୍ ଷ୍ଟେଟ୍ରେ ଯେତ୍କି ଆଦିବାସୀ ଅଛନ୍, ST SC population ଅଛନ୍, ସେ ST SC ଜନସଂଖ୍ୟା ଆଧାରରେ ରିଜର୍ଭେସନ ଦିଆଯାଉ। ଏଇଟା ଭାରତର ସମ୍ବିଧାନରେ ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବିଭିନ୍ନ ରାଜ୍ୟକେ ବୁଲୁଛୁ ଷ୍ଟଡି ଭିଜିଟ୍ରେ, ସେନ ବି ସେଇ ଷ୍ଟେଟ୍ର ମିନିଷ୍ଟ୍ରିର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ସଚେତନ କରୁଛୁ, ତାଗିଦ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ଭାରତର ସମ୍ବିଧାନରେ ଯାହା ବିଧି ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କର ରିଜର୍ଭେସନ ଯେତିକି ପାଇବାର କଥା ପରସେଣ୍ଟେଜ, ସେତିକି ପରସେଣ୍ଟେଜ ଦିଆଯାଉ। ଆଦିବାସୀମାନଙ୍କୁ ଏଜୁକେସନରେ KGରୁ PG ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ଏଜୁକେସନ ଦିଆଯାଉ। ଏଇଟା କାରଣ ଭାରତର ସମ୍ବିଧାନରେ ଅଛି, ବାବା ସାହେବ ଆମ୍ବେଦକର ଲେଖିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଲଢ଼େଇ ଲଢ଼ିଥିଲେ ବିର୍ସା ମୁଣ୍ଡା, ତାନ୍ତିଆ ଭିଲ, ସିଦ୍ଧୁ କାହ୍ନୁ ମୁର୍ମୁ, ଲକ୍ଷ୍ମଣ ନାୟକ, ଆମର ବୀର ସୁରେନ୍ଦ୍ର ସାଏ, ଐରି ସିଂ, ବୈରୀ ସିଂ, ମାଧବ ସିଂ, କୁଞ୍ଜଲ ସିଂ, ନାରାୟଣ ସିଂ ବରିହା, ଏଇ ଜମି ଜଲ ଜଙ୍ଗଲ, ଆଦିବାସୀ ସଂସ୍କୃତି, ଆଦିବାସୀ ଦେବାଦେବୀ ଏଥିର୍ ଲାଗି ତ ସେଇଟା ସେ ଅଧିକାର ସବୁ ସୁନିଶ୍ଚିତ କରାଯାଉ। ଆଦିବାସୀ ଧର୍ମ, ଆମେ ଆଦିବାସୀ ମାନେ କହୁଛୁ ଯେ ଆମେ ଆଦିବାସୀ, ନା ହିନ୍ଦୁ, ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଜୈନ, ନା ଜୋରାଷ୍ଟ୍ରିଆନ, ଆମେ ଆଦିବାସୀ, ଆଦିମାତାର ଆଦି ସନ୍ତାନ। ତ ଆମେ ଆଦିବାସୀ ମାନେ ହେଥିଲାଗି ଯେକୌଣସି ଧର୍ମ ଗ୍ରହଣ କଲେ ବି ସେ ଆଦିବାସୀ ST କୋଟାରେ ରିଜର୍ଭେସନରେ ପାଠ ପଢ଼ୁଛେ, ଚାକିରି କରୁଛେ, ପଦୋନ୍ନତି ପାଉଛି। କିନ୍ତୁ ଗୋଟେ SC ଲୋକଟେ ଯଦି ଖ୍ରୀଷ୍ଟିଆନ ହେଇଗଲା କି ମୁସଲିମ ହେଇଗଲା, ସେ SC କୋଟାରୁ କଟିକରି ଜେନେରାଲ ହେଇଯାଉଛି। କିନ୍ତୁ ଆଦିବାସୀଟା ଆଦିବାସୀ ହେଇକରି ରହୁଛି। ସେଇଟା ବି ମୁଁ ପାର୍ଲାମେଣ୍ଟରେ କହିଲି ଯେ ଆମେ ଆଦିବାସୀ, ଆମକୁ ଆଦିବାସୀ ଶବ୍ଦଟା ହିଁ ଆମକୁ ପସନ୍ଦ ଅଛି, ରେକଗ୍ନାଇଜ କରମୁ, ଆମେ ଆକ୍ସେପ୍ଟ କରମୁ। ଆମେ ଆଉ ଇ ଯେନ୍ ଗିରିଜନ ଶବ୍ଦଟା ଆମେ ଗ୍ରହଣ ନି କରିପାରୁ, ବନବାସୀ ଶବ୍ଦଟା ଆମକୁ ପସନ୍ଦ ନାହିଁ। ତ ଆଦିବାସୀମାନଙ୍କୁ ଆମକୁ ବନବାସୀ ନି କହିବ କି ଗିରିଜନ ନି କହିବ।
ଏ ତ ବଡ଼ କଥାଟେ ଆଜ୍ଞା। ଆଦିବାସୀ ହଉଛେ ମୂଳ ବାସିନ୍ଦା, ଏ ମାଟିର ମୂଳ ସନ୍ତାନ, କିନ୍ତୁ ଗିରିଜନ ବନବାସୀ ବଏଲା ବୋଲିକେ ସେ ଟିକେ ତାର ଅର୍ଥଟା ଅଲଗା ଲାଗୁଛେ ନିଶ୍ଚୟ।
ବନବାସୀ।
କିନ୍ତୁ ଏଇନା ବେଶୀ ଆଜ୍ଞା ଗୋଟେ ଜିନିଷ ମୁଇଁ ଆପଣଙ୍କୁ ପଚରାବାର ଲାଗି ଚାହିଁମି। ଆପଣ କେବଳ ଆପଣଙ୍କର ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଉନ୍ନତି ଲକ୍ଷ୍ୟ କରିକିରି, ଉନ୍ନତିର ଲକ୍ଷ୍ୟ ରଖିକିରି ସାଂସଦ ହେବାର ଲାଗି ପସନ୍ଦ କରିଥିଲେ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିମନ୍ତ୍ରଣକେ ଗ୍ରହଣ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆପଣ ଯାହା କହୁଛନ୍। ଆଚ୍ଛା, ଆପଣ ଯେନ୍ ଏଇ ସାଂସଦ ଭାବରେ ଏତ୍କି ଦିନ ଧରି କାମ କଲେ, ଆପଣଙ୍କର ଏଇ ପଦବୀକେ ନେଇକରି ଆପଣ କେତେ ଦୂର ସନ୍ତୁଷ୍ଟ?
ମୋର ଟର୍ମ ଥିଲା ଆକ୍ଚୁଆଲି ରାଜ୍ୟସଭା ସାଂସଦଙ୍କର 6 ବର୍ଷ ଟେନ୍ୟୁର। କିନ୍ତୁ ଯେହେତୁ ମୋର ପୂର୍ବରୁ ଆମର ପ୍ରିଡିସେସର ତାଙ୍କର 2 ବର୍ଷ 4 ମାସ ତାଙ୍କର ଯାଇଥିଲା, ମୋର ଆଉ 3 ବର୍ଷ କେତେ ଥିଲା। ତ ସେ ଭିତରେ ମୁଇଁ ପ୍ରୟାସ କଲି ଯେ ଖାଲି ST, SC ନୁହେଁ, ଜେନେରାଲ ST, SC, OBC, ସମସ୍ତ ଚାଷୀ ଲାଗି ମୁଁ କହିଥିଲି ଯେ ଆମର ସବୁ ଆମର ଯେତେ ଅଛନ୍, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେତେ ଗରିବ ଲୋକ ରହିଯାଇଛନ୍, ଜମିହୀନ, ଭୂମିହୀନ, ସୁଖବାସୀ ଆମେ କହୁଛୁଁ କି ଶ୍ରମିକ କହୁଛୁଁ, ଦାଦନ ଶ୍ରମିକ କହୁଛୁଁ, ଯେନ୍ମାନେ କି ପ୍ରକୃତରେ ଦରକାର ସେମାନଙ୍କୁ 1 ଟଙ୍କିଆ ଚାଉଳ ବା 35 କେଜି ଚାଉଳ, କିନ୍ତୁ ସେମାନେ ଚାଉଳ ନେଇ ପାଇବା।
ସମସ୍ତଙ୍କ ଲାଗି।
ତ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ସେମାନଙ୍କୁ ଇନକ୍ଲୁଡ କରାଯାଉ, ଏଇଟା ମୁଁ ପାର୍ଲାମେଣ୍ଟରେ ଦାବି କରିଥିଲି। ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ ମାସ୍ ଏଇ ଯେନ୍ ଜେନେରାଲ କଥା, ଆମର ଚାଷୀମାନଙ୍କୁ ଠିକ୍ ସମୟରେ ୟୁରିଆ ସାର, ଗ୍ରୋମର ସାର ଇତ୍ୟାଦି, ତାଙ୍କୁ ଫର୍ଟିଲାଇଜର, ପେଷ୍ଟିସାଇଡ୍ସ ଏବଂ ହରମୋନ ଯାହା ଯାହା ଦରକାର ଚାଷୀର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଚାଷବାସ କରବାର୍ ଲାଗି, ସେଇଟା ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରାଯାଉ। ଏଇଟା ବି ମୁଇଁ ପାର୍ଲାମେଣ୍ଟର ଜିରୋ ଆୱାରରେ ଉପସ୍ଥାପନା କରିଥିଲି ଚାଷୀ ପ୍ରସଙ୍ଗ। ତାରପରେ ଆମର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାରେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଆମର ବହୁତ ଦୁର୍ବଳ ଅଛି। ସବୁଆଡ଼େ ଖାଲ ଖମାର ହେଇକରି ଆମର ରାସ୍ତାଘାଟ ଏତେ ନ୍ୟାସନାଲ ହାଇୱେ ଠିକ୍ ନାହିଁ। ତ କେନ୍ଦ୍ର ସରକାର ତୁରନ୍ତ ଫଣ୍ଡ ଦଉ ଯେ ଆମର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ଠିକ୍ ହଉ, ନ୍ୟାସନାଲ ହାଇୱେ କି ଷ୍ଟେଟ୍ ହାଇୱେ ସବୁ ଠିକ୍ ହଉ। ତାରପରେ ଗୋଟେ ମାସ୍ ଡିମାଣ୍ଡ ଥିଲା ଯେ ଆମର କେନ୍ଦୁପତ୍ରରେ GST ଲଗେଇଛନ୍ ସରକାର 18%। କେନ୍ଦୁପତ୍ର ଆମର 10 ଲକ୍ଷ ତୋଲାଲି ଅଛନ୍, ସେଥିରେ ST, SC, OBC, general ସବୁ ଅଛନ୍। ତ କେନ୍ଦୁପତ୍ରରୁ 18% GST ଛାଡ଼ କରିଦେଲେ, ପ୍ରତ୍ୟାହାର କଲେ ଆମର ଓଡ଼ିଶା ସରକାର କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ଗୋଛା କଟାଲି, ବିଡ଼ି ଶ୍ରମିକମାନଙ୍କୁ ଆହୁରି ଇନସେଣ୍ଟିଭ୍ ଦେଇପାରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ହ୍ୟାଣ୍ଡଲୁମ୍ ଅଛି, ହ୍ୟାଣ୍ଡଲୁମ୍ ୱେଭର ମାନେ ଅଛନ୍ ଆମର ବୁନକର ମାନେ, ସେମାନଙ୍କୁ ବି GST 18%, 28% GST ଅଛି। ସେମାନେ ସୂତା ଘିନୁଛନ୍, ରଙ୍ଗ ଘିନୁଛନ୍, ତ ତାଙ୍କର କପଡ଼ା ରେଟ୍ ବେଶୀ ହେଉଛି ସମ୍ବଲପୁରୀ। ତ ସେଇଟା ବି ମୁଇଁ ଦାବି କରିଥିଲି ଯେ ହ୍ୟାଣ୍ଡଲୁମ୍ ସେକ୍ଟରରୁ GST ପ୍ରତ୍ୟାହାର କରୁ କେନ୍ଦ୍ର ସରକାର। ତାର ଏଇଟା ମାସ୍ ଡିମାଣ୍ଡ ମାନେ। ତାରପରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କି ମାନେ ଇ ସରକାର ଚାହୁଁଥିଲା, କେନ୍ଦ୍ର ସରକାର ଏବଂ ଆମର ଯେନ୍ ଆସିଗଲେ ଡବଲ ଇଞ୍ଜିନ୍ ସରକାର, ପ୍ରାଇଭେଟ କମ୍ପାନୀକେ ଦେଇଦେବାର ଲାଗି। ମୁଇଁ ପ୍ରତିବାଦ କଲି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଅପର ହାଉସରେ ଯେ ସ୍ପେଶିଆଲ ମେନସନରେ, special mention urgent public importance ଏଟା। ତ ଏ ଅର୍ଜେଣ୍ଟ ପବ୍ଲିକ ଇମ୍ପୋର୍ଟାନ୍ସ ମ୍ୟାଟରରେ ମୁଇଁ ରାଇଜ୍ କଲି ଯେ ଯେହେତୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାରତର 8ଟା ଯେନ୍ ପ୍ରଫିଟ୍ ମେକିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛନ୍, ସେ ଭିତରୁ ଗୋଟେ। ତ Biju Patnaik International Airport Bhubaneswar profit making airport, ସେ ଲାଭରେ ଅଛି, ତମେ କେନ୍ତା କରି ଦେବ ପ୍ରାଇଭେଟ କମ୍ପାନୀ କି? ଆଉ ମୁଇଁ ଦାବି କଲା ପରେ ବନ୍ଦ ହେଇଗଲା ପ୍ରାଇଭେଟ କମ୍ପାନୀ। ତ ଏଇଟା ସବୁ ମାସର କଥା। ତାରପରେ 16 ଲକ୍ଷ ଆବାସ ପୋର୍ଟାଲ ଖୋଲ, କେନ୍ଦ୍ର ସରକାର ଆବାସ ପୋର୍ଟାଲ ଖୋଲୁ ଏବଂ ଆମର 8 ଲକ୍ଷ ଏଇ ଯେନ୍ ଫନି ହୁଡ଼ୁ ହୁଡ଼ୁ ଯେତେ ବାତ୍ୟାରେ ଘର ଯାଇଛି, ଧ୍ୱଂସ ହେଇଛି, ସେଟା ସେମାନଙ୍କୁ 8 ଲକ୍ଷ ଏବଂ ବାକି 10 ଲକ୍ଷ ଆମର ଓଡ଼ିଶାର ST, SC, ବିଶେଷ କରିକି ଗରିବ ଲୋକମାନଙ୍କୁ ଘର ଆବାସ ଦିଆଯାଉ, ସେଇଟା ମୁଇଁ ଦାବି କରିଥିଲି। ତାର ସାଙ୍ଗେ ସାଙ୍ଗେ ଯେ ଏବେ ସିମେଣ୍ଟ ବଢ଼ିଗଲା, ରଡ଼ ବଢ଼ିଗଲା, ଇଟା ରେଟ୍ ବଢ଼ିଗଲା, ଲେବର କଷ୍ଟ ବଢ଼ିଗଲା, ତ ଯେନ୍ ଆବାସ ଘର 1.5 ଲକ୍ଷ ଦଉଛ ଟୋଟାଲ, ତ ସେଟାକେ 5 ଲକ୍ଷ କରାଯାଉ, ସେଇଟାକେ ବି ମୁଇଁ ଦାବି କରିଥିଲି। ମାନେ ଏଇ ସବୁ ଗୁଡ଼ାକ ଓଡ଼ିଶାର 4.5 କୋଟି ଲୋକଙ୍କର ହିତ ଲାଗି। ତାରପରେ ଆମର ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି 19,000 ହେକ୍ଟର ଅଛି, ସେନ 10,000ରୁ ଉର୍ଦ୍ଧ୍ୱ ଜୀବନ ରକ୍ଷାକାରୀ ଜଡ଼ିବୁଟି ଔଷଧ ଅଛି। ସିଏ ଔଷଧୀୟ ବୃକ୍ଷର ସୁରକ୍ଷା ଲାଗି ଏବଂ ଯେନ୍ ବନ୍ୟ ଜୀବଜନ୍ତୁ ଅଛନ୍ ତାର ସୁରକ୍ଷା ଲାଗି, ପଶୁପକ୍ଷୀର ସୁରକ୍ଷା ଲାଗି ଏବଂ ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣରେ ଭଗବାନ ହରିଶଙ୍କର, ଉତ୍ତରରେ ଭଗବାନ ନରସିଂହନାଥ ଅଛନ୍, ଦୁଇଟା ନଦୀ ସୁକ୍ତେଲ ନଦୀ, ଅଙ୍ଗ ନଦୀ ଅଛନ୍, 12ଟା ଝରଣା ଅଛନ୍। ତ ଇ ସବୁ ଦୃଷ୍ଟିରୁ ଗନ୍ଧମାର୍ଦ୍ଦନ ପର୍ବତ, ହରିଶଙ୍କର, ନରସିଂହନାଥକେ ସାଂସ୍କୃତିକ, ଧାର୍ମିକ ଏବଂ ଆମର ପର୍ଯ୍ୟଟନ ହିସାବରେ ନେଇକରି ଦୃଷ୍ଟିରେ ରଖିକରି, ପରିବେଶକେ ଦୃଷ୍ଟିରେ ରଖିକରି ତାକେ ନ୍ୟାସନାଲ କଲଚରାଲ ହେରିଟେଜ ସାଇଟ୍ ଘୋଷଣା କରବାର୍ ଲାଗି ବି ଦାବି କରିଥିଲି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଆର୍ ବିଭିନ୍ନ ଯେନ୍ ଆମର ପର୍ବତମାଲା ଅଛି ତାକେ ଷ୍ଟେଟ୍ ହେରିଟେଜ ସାଇଟ୍ ହଉ, ନ୍ୟାସନାଲ ହେରିଟେଜ ସାଇଟ୍, ଆମର ଯେ ରାଣୀପୁର ଝରିଆଲ 64 ଯୁଗିନୀ ମନ୍ଦିର, ତାଙ୍କୁ ୱାର୍ଲଡ ହେରିଟେଜ ସାଇଟ୍ ଡିକ୍ଲେୟାର କରବାର୍ ଲାଗି ବି ମୁଁ ଦାବି କରିଥିଲି। ତାର ସାଙ୍ଗେ ସାଙ୍ଗେ ଫଣ୍ଡ ପ୍ରୋଭାଇଡ଼ କର ଯେ ବ୍ୟୁଟିଫିକେସନ୍, ରିନୋଭେସନ୍ ହେଇପାରବା, ତ ଆମର ଷ୍ଟେଟ୍ର ଡେଭଲପମେଣ୍ଟ ହେବା କଲଚରାଲ କ୍ଷେତ୍ରରେ, ଟୁରିଷ୍ଟ ବଢ଼ବେ, ଏସବୁ ଲୋକଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବା, ଏଇଟା ଆମେ ଦାବି କରିଥିଲୁ।
କ୍ଷେତ୍ରରେ
ଚାଷୀର ଯେନ୍ MSP, ଚାଷୀର MSP double କର, ଯେହେତୁ ସବୁ ରେଟ୍ ବଢ଼ିଗଲା, ଚାଷୀର MSP double କର। ତ ଏନ୍ତା ଏଇଟା ଆମେ ଦାବି କରିଥିଲୁ। ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କୁ ଇ ଯେନ୍ ଆଉ ଥରେ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କର, ମହିଳାମାନଙ୍କୁ ଫ୍ରି ଅଫ୍ କଷ୍ଟରେ 10 ଲକ୍ଷ ଟଙ୍କାର ଫ୍ରି ଇଣ୍ଟରେଷ୍ଟରେ ଲୋନ୍ ଦିଅ। ତ ମହିଳାମାନଙ୍କର ଇ ଯେନ୍ SHG group millet ମିଶନରେ, ଓମେନ୍ ଏମ୍ପାୱାରମେଣ୍ଟରେ ଯାହା ସୁବିଧା ମିଳୁଥିଲା ସେଇଟାକେ ଏନସିଓର କର। ଏସବୁ ଆମେ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନା କରୁଛୁ।
ତାହେଲେ ବିସି ଆଜ୍ଞା, ଏଇନା ଗୋଟେ କଥା ଯେ ଆପଣ ସାଂସଦ ହେବାର ଦ୍ୱାରା ବହୁତ ଗୁଡ଼ାଏ ଦାବି ଉପସ୍ଥାପନ କରିପାରିଛନ୍, କେବଳ ଆଦିବାସୀମାନଙ୍କର ଲାଗି ନାଇଁ, ସେ ଆମ ମଣିଷର ଲାଗି, ଆମ ଜନତାଙ୍କର ଲାଗି ଆପଣ ସ୍ୱର ଉତ୍ତୋଳନ କରବାର ଗୋଟେ ବଢ଼ିଆ ମାଧ୍ୟମ ପାଇଯାଇଛନ୍ ସାଂସଦ ହେଲା ପରେ। ଏଇଟା ବହୁତ ବଡ଼ କଥାଟେ। ଆଚ୍ଛା ବିସି ଆଜ୍ଞା, ଆପଣଙ୍କର କାର୍ଯ୍ୟକାଳ ପାଖାପାଖି ସରି ଆସୁଥିବା ବୋଧହୁଏ। ଇତାର ପରେ ଆପଣ ଏନ୍ତା ସିଧାସଳଖ ନିର୍ବାଚନୀ ରାଜନୀତିରେ ଆକ୍ଟିଭ ରହିବେ ନା ଆପଣ ଫେନଗେ ଆପଣଙ୍କର ଆଦିବାସୀଙ୍କ ସେବାରେ ନିଜକେ ବିନିଯୋଗ କରିବେ?
ନିଶ୍ଚିତ ଭାବରେ ଆମର ରାଜ୍ୟସଭାରୁ ରିଟାୟାରମେଣ୍ଟ ପରେ ନିଶ୍ଚିତ ଭାବରେ ସେ ଜନସେବାରେ, ଲୋକଙ୍କର ସେବାରେ, ST SCଙ୍କର ସେବାରେ, ମହିଳାଙ୍କର ସେବାରେ, ଚାଷୀଙ୍କର ସେବାରେ, ଗରିବ ଲୋକଙ୍କର ସେବାରେ ଏବଂ ଶ୍ରମିକ ଶ୍ରେଣୀ, କର୍ମଚାରୀ, ଶିକ୍ଷକ ଶ୍ରେଣୀ ଯେନ୍ମାନଙ୍କର ଲାଗି ଆମେ ମୂଳରୁ ମୁଇଁ ଲଢ଼େଇ କରୁଥିଲି, ଆନ୍ଦୋଳନ କରୁଥିଲି, ଦାବି ଉପସ୍ଥାପନ କରୁଥିଲି। ମୋତେ ଧର୍ମଘଟ କରବାର୍ ଲାଗି ପଡ଼ୁଥିଲା, ଲଢ଼େଇ କରବାର୍ ଲାଗି ପଡ଼ୁଥିଲା, ଗଣଧାରଣା କରବାର୍ ଲାଗି ପଡ଼ୁଥିଲା, ରାସ୍ତା ରୋକ କରବାର୍ ଲାଗି ପଡ଼ୁଥିଲା, ବିଧାନସଭା ଘେରାଉ କରବାର୍ ଲାଗି ପଡ଼ୁଥିଲା। ମାନେ ଦାବି ଆଦାୟର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ।
ଆଜ୍ଞା।
ଆଗ ଆମେ ସଡ଼କରେ ଲଢ଼େଇ କରୁଥିଲୁ, ଏବେ ସଂସଦରେ ଲଢ଼େଇ। ତ ବାବା ସାହେବ ଆମ୍ବେଦକର କହିଥିଲେ ଯେ ସଂସଦ ଆଇଦର ଆସେମ୍ବଲି ହଉ କିମ୍ବା ପାର୍ଲାମେଣ୍ଟ ହଉ, ଲୋକସଭା, ରାଜ୍ୟସଭା, ବିଧାନସଭା, ଏଇଟା ଯେହେତୁ ଲ ମେକିଂ ଅର୍ଗାନାଇଜେସନ୍, ଇନ ସବୁ ଦେଶର 140 କୋଟି ଲୋକଙ୍କର ବିକାଶ ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ଲାଗି ଆମେ ବଜେଟ୍ ବ୍ୟବସ୍ଥା କରିପାରମା, ଦାବି ଉପସ୍ଥାପନ କରିପାରମା, ନୀତି ନିୟମ, ଆଇନ କାନୁନ ପ୍ରଣୟନ କରିପାରମା, ସଂଶୋଧନ କରିପାରମା, ନୂଆ ଆଇନ କାନୁନ କରିପାରମା। ସିଏ ଯେହେତୁ ସେନ କେବଳ ପାର୍ଲାମେଣ୍ଟ, କେବଳ ଆସେମ୍ବଲିରେ କରିହେବା, ତ ସେଥିର୍ଲାଗି ବାବା ସାହେବ ଆମ୍ବେଦକର କହିଥିଲେ ଯେ ବିନା ପାୱାରରେ, ବିନା ପଲିଟିକାଲ ପାୱାରରେ, ପଲିଟିକାଲ ପାୱାର ହେଉଛି master key to open all lock।
ଆଜ୍ଞା।
ତ ସେଥିର୍ଲାଗି ବାବା ସାହେବ ଆମ୍ବେଦକର ବି ଲଢ଼େଇ କରି କରି, ଇଲେକ୍ସନ ଲଢ଼ି କରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକେ ଗଲେ ବୋଲି ସୁଯୋଗ ପାଇଲେ ଭାରତର ସମ୍ବିଧାନ ଲେଖବାର୍ ଲାଗି। ନିହେଲେ ସେ ଯେତେ ସବୁଠାରୁ ଭାରତରେ ବେଶୀ ପାଠ ପଢ଼ିଥିଲେ ବାବା ସାହେବ, ଯଦି ନିର୍ବାଚିତ ହେଇକରି ନେଇ ଯାଇଥିତେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକେ, ତାଙ୍କୁ ବହୁତ ରୋକା ଯାଇଥିଲା ବି, କେନ୍ତା କରି ଆସି ନି ପାରେ, ସିଏ ସୁଯୋଗ ନେଇ ପାଇପାରିଥିତେ।
ସେ ସୁଯୋଗ ନାଇଁ ପାଇପାରିଥିତେ ସେ। ଆଜ୍ଞା।
ତ ମୁଇଁ ଯଦି ବି ପାର୍ଲାମେଣ୍ଟକେ ନେଇ ଯାଇଥିତି, ରାଜ୍ୟସଭାକେ ନବୀନ ପଟ୍ଟନାୟକ ନି ପଠେଇଥିତେ ବୋଇଲେ ବି ଏତେ ସବୁ ଦାବି, ଏତେ ପ୍ରସଙ୍ଗ, ସେ ଶ୍ରମିକମାନଙ୍କର ହଉ, କର୍ମଚାରୀମାନଙ୍କର, ST SC ମାନଙ୍କର, ମହିଳାମାନଙ୍କର, ଯୁବକମାନଙ୍କର, ବେକାରୀ ଲୋକମାନଙ୍କର, କି ସର୍ବୋପରି ଓଡ଼ିଶାର 4.5 କୋଟି ଲୋକଙ୍କର କି ଭାରତର 140 କୋଟି ଲୋକଙ୍କର ସ୍ୱାର୍ଥ ସୁରକ୍ଷା ଲାଗି କୌଣସି ବିଲ୍ ଆମର ଡିବେଟ୍ ଡିସ୍କସନରେ ପାର୍ଟିସିପେଟ୍ କରି ନି ପାରିଥିତି, ପ୍ରସଙ୍ଗ ଉପସ୍ଥାପନ କରି ନି ପାରିଥିତି। ତ ରାଜ୍ୟସଭାରେ ଯାହା ସବୁ ଦରକାର, ଆମର ଯାହା ସବୁ ସିଷ୍ଟମ ରହିଛି, ଆମେ ସବୁକେ ବ୍ୟବହାର କରୁଛୁ। କେନ୍ଟା zero hour, special mention hour, question hour, କେନ୍ଟାକି ଆମର ବିଲ୍ରେ ଡିସ୍କସନ୍, ଡିବେଟ୍ରେ ଡିସ୍କସନ୍, ଡେଲିଭରେସନ୍ରେ ଡିସ୍କସନ୍, କୌଣସି ମୋସନ୍ରେ ଡିସ୍କସନ୍, କରିକରି ସେଇଟାକେ ଲୋକଙ୍କର ଦାବି, ଲୋକଙ୍କର ସମସ୍ୟାକେ ଉପସ୍ଥାପନ କଲେ ପାର୍ଲାମେଣ୍ଟରେ, ସେଇଟା ଭାରତ ସରକାର ନିଶ୍ଚିତ ଭାବରେ ଆଜି ନା କାଲି ସେଟାକେ କାର୍ଯ୍ୟକାରୀ କରବେ, କରବାର୍ ଲାଗି ପଡ଼ବା। ଏବଂ ମୋର ଆର୍ ଗୋଟେ ଇନ ବଡ଼ ଲକ୍ଷ୍ୟ ଅଛି ଯେ ବଲାଙ୍ଗୀରରେ ଯେହେତୁ କପା ବେଶୀ ହେଉଛି, ଇନ ଗୋଟେ କପା କଟନ ଇଣ୍ଡଷ୍ଟ୍ରି ଦରକାର। ଆମର ଯେତେ ପିଲା ପଲଉଛନ୍ କାହିଁ ତାମିଲନାଡ଼ୁ, ଗୁଜୁରାଟ, ମାଡ୍ରାସ, କର୍ଣ୍ଣାଟକା କି ଯାଉଛନ୍। ଇନ ଯଦି କଟନ ଯେହେତୁ ବେଷ୍ଟ କ୍ୱାଲିଟି କଟନ ମିଲୁଛେ, କଟନ ଇଣ୍ଡଷ୍ଟ୍ରି ହେବା, ସେଟା ଇଣ୍ଟିଗ୍ରେଟେଡ୍ କଟନ ଇଣ୍ଡଷ୍ଟ୍ରି, ସେଟା କଟନ ଫ୍ୟାକ୍ଟ୍ରି, ତାପରେ cotton to yarn factory, yarn to fabrication factory, fabrication to garment factory, ଚାରିଟା ହେବା। ସେଥିରେ 400 ଏକର ଜମି ଦରକାର। ତ ସେଇଟା ଯଦି ହେଇଗଲା ଇଣ୍ଟିଗ୍ରେଟେଡ୍ କଟନ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି, ଆମର ବଲାଙ୍ଗୀର ଜିଲ୍ଲାର ବହୁତ ପିଲା, ଲକ୍ଷ ଲକ୍ଷ ପିଲା ନିଯୁକ୍ତି ପାଇବେ।
ବଲାଙ୍ଗୀରର ବହୁତ ସମୃଦ୍ଧି
ସମୃଦ୍ଧି ହେଇପାରବା। ଆମର ଯେନ୍ତା ଇଏ ଇନ ଯଦି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ହେବା, ଆମର ଯେହେତୁ ଏଇଟା 100% କୃଷି ପ୍ରଧାନ ଜିଲ୍ଲା, ଆମର କୋଶଲ ରାଜ୍ୟ ଥିଲା ବେଲକେ ବି କୃଷି ସମୃଦ୍ଧି ଥିଲା ଆମର ଇନ, ଆମେ ଗରିବ ନେଇ ଥାଇ। ବଲାଙ୍ଗୀର ଜିଲ୍ଲା ଏତେ ପରିମାଣରେ ଦାଦନ ଶ୍ରମିକ ନେଇ ଯାଉଥାଇ। ତ ଦାଦନ ଶ୍ରମିକମାନଙ୍କୁ ବନ୍ଦ କରବାର୍ ଲାଗି ହେଲେ ଇନ ତାଙ୍କୁ କାମ ଦେବାର୍ ଲାଗି ପଡ଼ବା। ସିଏ ଇଣ୍ଟିଗ୍ରେଟେଡ୍ କଟନ ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ୟୁନିଭର୍ସିଟି ହଉ, ତାର ସାଙ୍ଗେ ସାଙ୍ଗେ ଆମର ଇ MGNREGSରେ ତମେ ନାଁ ବଦଳେଇ ଦିଅ। ଇ ସରକାର ଆଜ୍ଞା କାଣା କରୁଛେ? ଖାଲି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, କାମ କିଛି ନାହିଁ। 2 ବର୍ଷ ଭିତରେ ଟଙ୍କାଟେ ନେଇ ଦେବା, କାମ କିଛି नहीं ହେବା, ନୂଆ ପ୍ରୋଜେକ୍ଟ କିଛି ନାହିଁ, ନୂଆ ସ୍କିମ୍ କିଛି ନାହିଁ। ତ ଖାଲି ନାମ ବଦଳେଇ ଦିଅ, ରଙ୍ଗ ବଦଳେଇ ଦିଅ। ଏବେ ଯେନ୍ତା କଲେ, ଗୋଟେ ଉଦାହରଣ ଦଉଛେ, କିଛି ଦିନ ତଲେ ଗୋଟେ ରିଆକ୍ସନ୍ ହେଲା ସଇଁତଲାରେ। ଅଟଳ ବସ୍ ଷ୍ଟେସନ ବନେଇଥିଲେ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ବସ୍ ଷ୍ଟେସନ ବନାଲେ, କିନ୍ତୁ ଉଦ୍ଘାଟନ କରି ବି ନି ପାରିଲେ କିଛି। ଯେନ୍ତା ଆମର circuit house, special circuit house ବନାଲେ, ଉଦ୍ଘାଟନ କରି ନି ପାରିଲେ। ହସ୍ପିଟାଲ ବନେଇଥିଲେ ଆମର ପାଟନାଗଡ଼, ଟିଟିଲାଗଡ଼ ସବୁ ସବ୍ ହସ୍ପିଟାଲ ମାନେ ବହୁତ ସୁନ୍ଦର ବନେଇଥିଲେ, କିନ୍ତୁ ଉଦ୍ଘାଟନ କରି ନି ପାରିଲେ। ଭାବିଥିଲେ ଯେ ଆମେ ଆଉ ଥରେ ଆସିଯିମୁ, ଆସିଲେ ଉଦ୍ଘାଟନ କରୁ। ତ ସିଏ ଯେନ୍ କରିଦଉଛନ୍ ଅଟଳ ବସ୍ ଷ୍ଟେସନ, ତମେ କରିଛ କି? ବିଜେପି ସରକାର, ତମେ ବସ୍ ଷ୍ଟେସନ କର, ରେଲ ଷ୍ଟେସନ କର, ତାପରେ ଚାଷୀମାନଙ୍କର ଲାଗି ଏଗ୍ରିକଲଚରାଲ ୟୁନିଭର୍ସିଟି କର, ନୂଆ କଲେଜ କର, ନୂଆ ୟୁନିଭର୍ସିଟି କର, ନୂଆ ହସ୍ପିଟାଲ କର ଏବଂ ଉଦ୍ଘାଟନ କର, ସାଇନବୋର୍ଡ଼ ଲଗେଇ ଦିଅ, ନୂଆ ରାସ୍ତା କର, ନ୍ୟାସନାଲ ହାଇୱେ, ପ୍ରଧାନମନ୍ତ୍ରୀ ହାଇୱେ କରିଦିଅ ଏବଂ ତମର ଫଟୋ ଦିଅ, ପ୍ରଧାନମନ୍ତ୍ରୀ ଫଟୋ, ମୁଖ୍ୟମନ୍ତ୍ରୀ ଫଟୋ ମନା ନାହିଁ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀର ଫଟୋକେ ହଟେଇକରି ତମର ଫଟୋ ଦେବ, ରାସ୍ତା 5 ବର୍ଷ ଆଗରୁ କରାହେଇଛି, ସେଇଟା ବି ଠିକ୍ ନୁହେଁ। ବିଜୁ ଏକ୍ସପ୍ରେସ୍ we, Biju ବାବୁଙ୍କ ନାଁରେ ବିଜୁ ଏକ୍ସପ୍ରେସ୍ we ବନେଇଥିଲେ ନବୀନ ପଟ୍ଟନାୟକ, ସେଇଟାକେ ଫଟୋ ହଟେଇ ଦେଇକରି ନବୀନ ପଟ୍ଟନାୟକର ତାଙ୍କର ଫଟୋ ଲଗେଇ ଦଉଛନ୍। ତ ଏ କେବଳ ଏମାନେ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରୁଛନ୍, ଆଉ ନୂଆ ନୂତନତ୍ୱ କିଛି ନାହିଁ। ଏବଂ ଚାଷୀମାନଙ୍କୁ ଏମାନେ କ୍ରିଟିସାଇଜ୍ କରୁଛନ୍, ମହିଳାମାନଙ୍କୁ କ୍ରିଟିସାଇଜ୍ କରୁଛନ୍, ଆଦିବାସୀମାନଙ୍କୁ ତଲିତଲାନ୍ତ କରିଦେଉଛନ୍। ଆଜ୍ଞା, ଏବେ ଆଦିବାସୀମାନଙ୍କର ଏଟ୍ରୋସିଟି କେସ୍କେ ଡିଲ୍ୟୁଟ୍ କରିଦେଲେ, ରିଜର୍ଭେସନ୍ ଆକ୍ଟକେ ଡିଲ୍ୟୁଟ୍ କରିଦେଲେ, ଏବେ ସବୁ ପ୍ରାଇଭେଟ୍ କରିଦେଉଛନ୍। ପ୍ରାଇଭେଟ୍ କମ୍ପାନୀରେ, ଆଉଟସୋର୍ସିଂରେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ରିଜର୍ଭେସନ୍ ଲ ଲାଗୁନି। ଏଟା ଜାଣି ଶୁଣିକରି ଟାକ୍ଟିକ୍ସ କରିଛନ୍। ସେଥିର୍ଲାଗି ଏମାନେ ରିଜର୍ଭେସନ୍କେ ବି ଦୁର୍ବଳ କରିଦେଲେ। ତାରପରେ ଏବେ ଆମର ଷ୍ଟାଇଫେଣ୍ଡ ବନ୍ଦ କରିଦେଉଛନ୍, ଆଡ଼ମିସନ୍ ବନ୍ଦ କରିଦେଉଛନ୍। ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଗୋଟେ ST SC ପିଲା ପଢ଼ି ନି ପାରେ। ତ ଧୀରେ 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 ବନ୍ଦ କରୁଛନ୍, ବନ୍ଦ କରିଦେଉଛନ୍। ଡବଲ ଇଞ୍ଜିନ୍ ସରକାର, ଡବଲ ସୁବିଧା ଦିଅ।
କିନ୍ତୁ ଏଇନା ଗୋଟେ କଥା ବେଶୀ ଆଜ୍ଞା, ବିଗତ ସମୟରେ ସାଂସଦ ମାନଙ୍କର କାର୍ଯ୍ୟକାଳ ଯେତେବେଳେ ସରୁଛି, ବିଜେଡ଼ିର ସାଂସଦ ମାନଙ୍କର ମୁଖ୍ୟତଃ ଦୁଇ ଜଣ ସାଂସଦ ବୋଧହୁଏ ବିଜେପିକେ ପଳେଇ ଯାଇ ସାରିଛନ୍। ଆପଣଙ୍କ କ୍ଷେତ୍ରରେ ହେନ୍ତା କିଛି ସମ୍ଭାବନା?
ନାଇଁ, ସେଟା କସ୍ମିନ କାଲେ ସମ୍ଭବ ନାହିଁ। ସେମାନେ ଯେନ୍ ଆମର, ଆମେ ତ ଆକ୍ଚୁଆଲି 10 ଜଣ ବିଜେଡ଼ିର ସାଂସଦ ରାଜ୍ୟସଭା, ସେ ଭିତରୁ ଆମର ପାର୍ଟି ଦେଇଥିଲେ ଆମର ମାନ୍ୟବର ସାଂସଦ ଅଶ୍ୱିନୀ ବୈଷ୍ଣବକୁ, ଯେ ରେଲୱେ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। କିନ୍ତୁ ସେ ଓଡ଼ିଶାର ଲାଗି ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଯେତିକି କରବାର କଥା ନି କରବାର। ମୁଇଁ ଗୋଟେ ଦାବି କରିଥିଲି, ପବ୍ଲିକ ଡିମାଣ୍ଡ ବି ଥିଲା ଯେ ବଲାଙ୍ଗୀରରୁ ନୂଆପଡ଼ା ଭାୟା ଢୁଲୁସର, ଚୂଡ଼ାପାଲି, ଭଇଁସା, ପାଟନାଗଡ଼, ଗମ୍ଭାରୀ, ଖପରାଖୋଲ, ଲଖନା, ନୂଆପଡ଼ା ଗୋଟେ ରେଲୱେ ଲାଇନ୍ କରାଯାଉ। କରିପାରିବେ ମନ୍ତ୍ରୀ।
ସେଟା ଡାଇରେକ୍ଟ ଆମର ଛତିଶଗଡ଼ ମାନେ ରାୟପୁରରୁ ଭୁବନେଶ୍ୱର ଲିଙ୍କ ହେବା, ଆମର ବିଜନେସ୍ ବଢ଼ବା, ହେଲ୍ଥ ସର୍ଭିସ ଲୋକ ପାଇପାରବେ, ଟୁରିଷ୍ଟ ବଢ଼ବେ। ସେଟାକେ କରବାର୍ ନାହିଁ। ଆମର ଯେନ୍ତା ଏଇ ବଲାଙ୍ଗୀରରୁ ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତା ରେଲୱେ ଲାଇନ୍ କରବାର୍ କଥା। ଆମର ବଲାଙ୍ଗୀର ରେଲୱେ ଲାଇନ୍ ଲାଗି ମୁଁ ହଜାରେ ଥର କହିଲି ନା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ତମର ଲିଫ୍ଟ ନାହିଁ, ସିନିୟର ସିଟିଜେନ୍ ମାନଙ୍କର ଲାଗି ଯିବାର ଆସିବାର ସୁବିଧା ନାହିଁ। ସେ ନିଦା ବିଷ୍ଣୁ ଦୁଇ ଦୁଇ ଥର ଏମପି ରାଜ୍ୟସଭା ପଠାଲେ ବିଜେପିର ଜଣେ ବ୍ୟକ୍ତିଙ୍କୁ ଆମର ବିଜେଡ଼ି ସରକାର, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ। କିନ୍ତୁ ସେ ଋଣ ଶୁଝି ପାରିଲେ ନାହିଁ, ବିଜେଡ଼ିର ଋଣ ନି ଶୁଝି ପାରିଲେ। କିନ୍ତୁ ଯେହେତୁ ମୋତେ ନବୀନ ପଟ୍ଟନାୟକ ରାଜ୍ୟସଭାକେ ପଠେଇଥିଲେ, ମୁଇଁ ବିଜେଡ଼ିର ଋଣ ଶୁଝିଲି, କାରଣ ମୁଇଁ ନି ପଲେଇ, ମୁଇଁ ବିଜେଡ଼ିରେ ରହିଲି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱକେ ମାନିକରି ରହିଲି, ନବୀନ ପଟ୍ଟନାୟକଙ୍କର ଆଦେଶ ଉପଦେଶ, ତାଙ୍କର ନିର୍ଦ୍ଦେଶ କି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକେ ମୁଁ ମାନିଲି, ପାର୍ଟିର ଯାହା ଡାଇରେକ୍ସନ୍ ହେଲା ମୁଇଁ ମାନିଲି, ପଚରାଲି, ବୁଝିଲି କେନ୍ଟା କରବାର୍ କଥା, କେନ୍ଟା ନି କରବାର୍ କଥା। ତ ନିଶ୍ଚିତ ଭାବରେ ସେ ଦୁଇ ଜଣ ଯେନ୍ ଗଲେ ନି ଯିବାର କଥା, ଯେହେତୁ ବିଜୁ ଜନତା ଦଳ ସେମାନଙ୍କୁ ରାଜ୍ୟସଭାକେ ପଠେଇଥିଲା। ପୃଥିବୀର ସର୍ବବୃହତ ଗଣତନ୍ତ୍ର ହେଲା ଭାରତ ଦେଶ ଏବଂ ଭାରତ ଦେଶରେ ପାର୍ଲିଆମେଣ୍ଟର ରାଜ୍ୟସଭା ହେଲା ସର୍ବବୃହତ ଲ ମେକିଂ ଇନଷ୍ଟିଚ୍ୟୁସନ୍, ପବିତ୍ର ଗୃହ। ସେଟା upper house, House of Lords, elder house। ତ ଲୋକସଭା ହେଲା lower house, house of people, ଆମର ହେଲା ହାଉସ୍ ଅଫ୍ ଲର୍ଡସ୍। ତ ଯିଏ ନବୀନ ପଟ୍ଟନାୟକ House of Lord, upper house, elder house, ସର୍ବୋଚ୍ଚ ଗୃହକେ ପଠାଲେ, ସର୍ବୋଚ୍ଚ ସଦନକେ ପଠାଲେ ଯେ ଓଡ଼ିଶାର ଦାବି, ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାର ସମସ୍ୟା କିମ୍ବା ତମର ନିଜ ଯେନ୍ ଯେନ୍ ସେକ୍ଟରରେ କାମ କରୁଛ ତାର ପ୍ରସଙ୍ଗ ଉପସ୍ଥାପନ କରବ ଲୋକଙ୍କର ଲାଗି, ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ସୁରକ୍ଷା ଲାଗି ଆବାଜ କର ପାର୍ଲାମେଣ୍ଟରେ, ରାଜ୍ୟସଭାରେ। ତ ସେମାନେ କେନ୍ ସ୍ୱାର୍ଥରେ ପଲେଇଗଲେ? ନି ପଲାବାର କଥା। ସେମାନେ ଦଳର ବିଶ୍ୱାସଘାତକ। ସେମାନେ କୌଣସି ଦଳରେ ଆଜ୍ଞା, ସେ ବିଜେପି କେ ଯାଉନ୍, କଂଗ୍ରେସ କେ ଯାଉନ୍, ଯେନ୍ ଦଳକେ ଗଲେ ସେମାନେ ଗୋଟେ ଟ୍ରେଚରସ୍। ସେମାନେ କେବେ ବି ବିଶ୍ୱାସଯୋଗ୍ୟ ରାଜନେତା ହୋଇପାରିବେ ନାହିଁ। ମୁଇଁ ଯଦିଓ ଆଦିବାସୀ ପିଲା, ଆମେ ଆଦିବାସୀ କା ବାତ ହାତୀ କା ଦାନ୍ତ। ମୋତେ ଥରେ ଆମର ନେତାଟେ ପଚରାଲେ, "ନିରଞ୍ଜନ ବାବୁ, ଆପଣଙ୍କର ନାଁ ବେଶୀ ଦଉଛି ଟିଭିରେ, ସେତା ନାଁ ଦଉଛି, ସେତା ନାଁ ଦଉଛି।" ମୁଇଁ କହିଲି, ଆଜ୍ଞା, ଆଦିବାସୀ କା ବାତ ହାତୀ କା ଦାନ୍ତ। ଆଦିବାସୀ ପିଲା, ଆର୍ ମୁଇଁ କହୁଛେ, ମୁଇଁ ନେଇ ଯାଏ ବୋଲେ ନେଇ ଯାଏ। ଆମର ଯେନ୍ ଜବାବ ଆମେ ଥୁକଲା ଥୁକେ ନେଇ ଚାଲୁ। ଆମକୁ ବିଜେଡ଼ି, ନବୀନ ପଟ୍ଟନାୟକ ଭାରତର ସର୍ବୋଚ୍ଚ ପବିତ୍ର ସଦନକେ ପଠେଇଛନ୍, ଯେନ 250 ଏମପି, ସେଥିରେ ex Prime Minister, ex Chief Minister, ex Chief Justice of Supreme Court, High Court ଅଛନ୍, ଏକ୍ସ ରିଟାୟାର୍ଡ ଚିଫ୍, ଆମର ଚିଫ୍ ସେକ୍ରେଟାରୀ, ରିଟାୟାର୍ଡ ଡିଜିପି ଅଛନ୍। ସେ ଜାଗାରେ ଆମକୁ ଯେତେବେଳେ ନବୀନ ପଟ୍ଟନାୟକ ପଠେଇଛନ୍, ଆମେ କୌଣସି ହାଲତରେ, ନିରଞ୍ଜନ ବିଶି କୌଣସି ହାଲତରେ କୌଣସି ପାର୍ଟିକେ ନିଜେ। ତ ମୁଇଁ ସେଟା କହିଥିଲି ଏବଂ ନବୀନ ପଟ୍ଟନାୟକ ସେଥିର୍ଲାଗି ମୋତେ ବହୁତ ବହୁତ ବଧାଇ ଦେଇଥିଲେ। ଏବେ ଆପଣ ଜାଣିଥିବେ, ନୂଆପଡ଼ା ବାଇ ଇଲେକ୍ସନ୍ ହେଉଥିଲା, ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାର ତରଫରୁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ UNGA, United Nation General Assembly, ନ୍ୟୁୟର୍କର UNGA କେ ପଠେଇଥିଲେ। 15ଟା ଏମପି ଆମକୁ ସିଲେକ୍ସନ୍ କରିଥିଲେ। ପ୍ରଧାନମନ୍ତ୍ରୀ ମୋତେ ରେକମେଣ୍ଡ କରିଥିଲେ ଓଡ଼ିଶାରୁ, ବିଜେଡ଼ିରୁ। ସେ ଯାହା ବି ହଉ, ମୁଇଁ ଯାଉଥିଲି, ନୂଆପଡ଼ା ଇଲେକ୍ସନରେ ଥିଲି। ନୂଆପଡ଼ାରୁ ମୁଇଁ ଯେହେତୁ ପାର୍ଟି ସେଟା ଏପ୍ରୁଭାଲ୍ ଦେଇଥିଲେ, 2 ମାସ ଆଗରୁ ଏପ୍ରୁଭାଲ୍ ନିଶ୍ଚିତ ଭାବରେ ଦେଇଥିବେ, ଆଉ ପ୍ରଧାନମନ୍ତ୍ରୀ ଯେହେତୁ ରେକମେଣ୍ଡ କରିଥିଲେ ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପଠେଇଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିକେ, ଏଟା ଭାଗ୍ୟରେ ଥିଲେ ଆଜ୍ଞା ମିଲ୍ସି UNGA କେ ନ୍ୟୁୟର୍କ ଯିବାରଟା। ତ ଆମର 7 ଦିନିଆ ଟୁର୍ ଥିଲା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଏବଂ ସେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ଆମର ଭାରତର ପକ୍ଷ ରଖବାର ଥିଲା। କେନ୍ ଆଡ଼ୁ ଖବର ପାଇଗଲେ ଆମର ପାର୍ଟି ମୋତେ, ମୁଇଁ ଠିକ୍ ମୁମ୍ବାଇକେ ଯାଇଛେନ୍, ମୋବାଇଲ ଟିକେ ଅନ୍ କରିଦେଲି, କାରଣ ସେନ ପ୍ରୋଟୋକଲ୍ ଅଫିସର ଖୋଜିବେ, "ସାର୍, ଆପଣ କେନ୍ ଅଛନ୍? ଆମେ ଇନ ଅଛୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକେ ଯିବାର ଅଛି, ସେଇ ସାଇଡ଼୍କେ ସବୁ ଚେକିଂ ଫେକିଂ।"
ତ ମୁଇଁ ମୋବାଇଲ ଟିକେ ଅନ୍ କରିଦେଲି, ତ ଫୋନ୍ ଆସିଗଲା ଯେ ନିରଞ୍ଜନ ବାବୁ, ଯେହେତୁ ନୂଆପଡ଼ା ବାଇ ଇଲେକ୍ସନ୍ ଚାଲିଛେ ଆରୁ ଆପଣ ବର୍ତ୍ତମାନ UNGA New York ଯିବାରଟା ସ୍ଥଗିତ କରୁନ୍, ଆପଣ ସେନୁ ଫିରୁନ୍। ତ ମୁଇଁ ପାର୍ଟିର ଇନଷ୍ଟ୍ରକ୍ସନରେ ଆଜ୍ଞା, ଅନ୍ୟ ଲୋକ ହେଇଥିଲେ କେବେ ନି ଛାଡ଼ିଥିତା ନ୍ୟୁୟର୍କ ଯିବାରଟା, ମାନେ ସରକାରୀ ଖର୍ଚ୍ଚରେ ପ୍ରଧାନମନ୍ତ୍ରୀ ପଠଉଛନ୍ ଦେଶର, ତ କିଏ ନି ଛାଡ଼େ। ଇ ସୁଯୋଗ ସୁବର୍ଣ୍ଣ ସୁଯୋଗ। ବହୁତ ଲୋକ ବି କହିଲେ ଯେ ଏନ୍ତା ସୁଯୋଗ କେବେ ନି ମିଲେ, କାହାକେ ନି ମିଲେ। ତ କାରଣ ଆମର 250 MP ରାଜ୍ୟସଭା, 547 MP Lok Sabha ଭିତରୁ ମୁଇଁ ଯାଉଥିଲି।
ନିଶ୍ଚୟ ନିଶ୍ଚୟ, ସେଟା ଗୋଟେ ବହୁତ ବଡ଼ ସୁଯୋଗ ଥିଲା।
ତ ମୁଇଁ ଫିରଲି ସିଧା ମୁମ୍ବାଇରୁ, ରାତାରାତି ଇଏ କରି ରହିଲି ସେନ, ସକାଳୁ ଫିରଲି ରାୟପୁରକେ, ରାୟପୁରରୁ ଆସିଲି ନୂଆପଡ଼ାକେ, ରିପୋର୍ଟିଂ କଲି। ନବୀନ ପଟ୍ଟନାୟକ ବୋଲେ, "thank you Niranjan ବାବୁ, ବହୁତ ବହୁତ ଧନ୍ୟବାଦ, मैं आपको अमेरिका भेजूंगा।" ତ ଆମେ ସେ ଆଦିବାସୀ ଲୋକ ଆଜ୍ଞା, ଯାହାର ଲୁଣ ଖାଇଛୁ ତାର ଗୁଣ ଗାଏମା। ଆଉ ମୁଁ କହିଥିଲି ଗୋଟେ କଥା, ମୋତେ ଜଣେ ବଡ଼ ନେତାଟେ ପଚାରିଥିଲେ, ମୁଁ କହିଲି ଆଜ୍ଞା, ବିଜେଡ଼ି ମୋତେ କରିଛି ବଡ଼, ସୁଝିବି ଋଣ ନ ହୋଇ ଜଡ଼। ଏ କଥାଟା ଯେହେତୁ ମୁଁ କହିଥିଲି, ଆଜି ତକ୍ ସିଏ ମୋର କଥାରେ, ମୋର ବକ୍ତବ୍ୟରେ, ମୋର ସିଏ ପ୍ରତିଶ୍ରୁତିରେ ଆଜି ବି ମୁଇଁ ଅଟଳ ଅଛେ।
ଆଉ ରହିବେ ବି।
ମୋତେ ବି ବହୁତ ଆସିଛି, ହେନ୍ତା ନିସି ଯେ ସେମାନଙ୍କୁ ପ୍ରେସର ଅଫର।
ଆସୁଥିଲା ଅଫର ଆଉ ଆପଣଙ୍କ ନିକେ ନେଇ ଆସି।
ମୋତେ ଆଗ ଆସିଛି।
ଆଜ୍ଞା ଆଜ୍ଞା
ମୋତେ ପ୍ରଥମେ ଆସିଥିଲା, ମୋତେ ପହିଲା ଆସିଥିଲା। ମୋତେ ସେମାନେ ଭାବିଥିଲେ ଯେ ଇଏ ତ ରାଜନୀତିରେ ନେଇଥାଇ, ଆଦିବାସୀ ପିଲାଟେ, ଏଟାକେ କହିଲା ମାତ୍ରକେ ପଲେଇ ଆସିବା।
ଆଜ୍ଞା।
ମୋତେ ଫାଷ୍ଟ ଟାର୍ଗେଟ୍ ଥିଲା। କିନ୍ତୁ ମୁଇଁ ଯଦିଓ ରାଜନୀତିରେ ନେଇଥାଇ, ଯେନ୍ମାନେ ଟ୍ରେଡ୍ ୟୁନିୟନ୍ ଲିଡର, ଯେନ୍ମାନେ ଶ୍ରମିକ ଲିଡର, ଯେନ୍ମାନେ କର୍ମଚାରୀ ଲିଡର, ଯିଏ ନେତୃତ୍ୱ ନେଉଛେ ଲକ୍ଷ ଲକ୍ଷ ଲୋକର ବିନା ସ୍ୱାର୍ଥରେ, ବିନା ଟଙ୍କାରେ, ବିନା ପଇସାରେ, ବିନା ଠିକାରେ, ବିନା କୌଣସି ଲୋଭରେ, ତ ରାଜନେତା ଆମର ଟ୍ରେଡ୍ ୟୁନିୟନ୍ ଲିଡର ଠାରୁ ରାଜନେତା କିଛି ନାହିଁ ଆଜ୍ଞା। ଏମାନେ ବିଧି ନ ଜାଣି ବିଧାୟକ ଆଜି ଆମର ମନ୍ତ୍ରୀ ହେଲେ ବି ଆପଣ ଦେଖିଥିବେ, ମନ୍ତ୍ରୀ ଗୋଟେ ସରକାର, ସେ କହିଦେଉଛନ୍ କେନ୍ତା କେନ୍ତା କଥା। ଏବେ ବିଧାୟକ କହିଲେ ତମେ ଯିଏ କହୁଥିଲା ଦାଦନ ଶ୍ରମିକ ଆମେ ଆସିଲେ ବନ୍ଦ ହେଇଯିବା, ଦାଦନ ଶ୍ରମିକ ଗଲେ ମଜା ଅଛି, ତମେ ବି ଦାଦନ ଯାଅ। ତ ଏନ୍ତା ବି ନେତା ଅଛନ୍। ତ ସେମାନେ ଜାଣିଛନ୍ ନେତା ବୋଲେ ଠିକା କରବାରଟା, ତାଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ନୈତିକତା ନାହିଁ, ପାଠଶାଠ ନାହିଁ। ଏମାନେ ଅସଲ କଥା ହେଲା ଭାରତର ସମ୍ବିଧାନକେ ପଢ଼ବାର୍ ନାହିଁ, ଲୋକଙ୍କୁ ପଢ଼ବାର୍ ନାହିଁ।
ବନ୍ଧୁଗଣ, ଆମେ ଆଜି କଥା ହଉଥିଲା ବାସ୍ତବରେ ସାଂସଦ ନିରଞ୍ଜନ ବିଶି ଅନୁଭୂତିର ଗୋଟେ ବିରାଟ ଗନ୍ତାଘର। ତାଙ୍କର ଯୁବାବସ୍ଥାରୁ ଆଜି ଯାଏ ଯେତେ ସଂଗ୍ରାମ ରହିଛେ, ସଂଘର୍ଷ ରହିଛେ, ସବୁ ଯଦି ଏନେ କହି ବସବେ, ଯଦି ଆମେ ଶୁଣବାର ଧୈର୍ଯ୍ୟ ରଖମା, ତାହେଲେ ଦିନ ରାତ ଗୁଟେ ହେଇଯିବା। ମୁଁ ଜାନିଛେ, ମତେ ତ ଲାଗୁଛେ ଗୋଟେ ବଢ଼ିଆ କଥାଟେ କହିଲେ, ଆଦିବାସୀ କା ବାତ ହାତୀ କା ଦାଁତ। ବଢ଼ିଆ କଥାଟେ କହିଲେ। ମୋର ବି ବିଶ୍ୱାସ ଅଛେ ନିରଞ୍ଜନ ବାବୁ, ନିରଞ୍ଜନ ବିଶି ଇ ମାଟିର ସନ୍ତାନ, ଇ ମାଟିର ଗର୍ବ, ତାଙ୍କର କଥାରେ ଦମ ଥିସି। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।